ଫଟୋରେ ବିଧାୟକ ପ୍ରକାଶ ସେଠୀଙ୍କ ଫଟୋ ଅଛି, ଜଷ୍ଟିସ୍ ଫର ଜେଞ୍ଜି ବୋଲି କୁହାଯାଇଛି। କଣ ସତରେ ରେଭେନ୍ସାର ଜେଞ୍ଜିଙ୍କୁ ନ୍ୟାୟର ଆବଶ୍ୟକତା ଅଛି?
ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ଛାତ୍ରମାନେ ଯେଉଁ ଡିମାଣ୍ଡ ନେଇଛନ୍ତି, ସେ ଡିମାଣ୍ଡକୁ ଆମେ ସେ ଉପସ୍ଥାପନ କଲା ପରେ ତାର ସମସ୍ୟାର ସମାଧାନ ଆମେ କରିପାରୁନୁ।
ଯୋଉ ଇଷ୍ଟ ହଷ୍ଟେଲରେ ଯୋଉ ଘଟଣା ହେଲା, ଫ୍ରେଣ୍ଡସିପ ଡେ ର ସେଲିବ୍ରେସନକୁ ନେଇ ଯୋଉ ଘଟଣା ହେଲା, ଛାତ୍ରମାନେ ଆନ୍ଦୋଳନ କରିବାକୁ ଆସିଲେ, ସେମାନେ ଛାତ୍ରଙ୍କର ଯାହା ଦାବି ଥିଲା ବା ଯୋଉ ସମସ୍ୟା ଥିଲା ତାକୁ ସମାଧାନ କରିପାରିଲେନି କି?
ଏଫଏମ୍ କଲେଜର ନେତ୍ରୀ ସୌମ୍ୟାଶ୍ରୀ, ଭଉଣୀ ସୌମ୍ୟାଶ୍ରୀ ମରିଗଲେ, ଏବିଭିପି କୋଉଠି ଶୋଇଥିଲା?
ନା ତା ଟଙ୍କା କାରବାର ହେଉଛି, ତାମାନେ ବିଶ୍ୱ ଭାଇ ମାନୁଛନ୍ତି ତା ଭିତରେ ପୂର୍ବରୁ ଟଙ୍କା କାରବାର ହେଉଥିଲା ଆଉ ବିଜୁ ଜନତା ଦଳର ବିଧାୟକ ମାନେ ଥିଲେ, ସରକାର ବିଜୁ ଜନତା ଦଳ ଥିଲା, ତା ମାନେ ଆପଣ ଟଙ୍କାର କାରବାର ସେଠି କରୁଥିଲେ।
ଯଦି ଟଙ୍କା କାରବାର ଆଗରୁ ଆସୁନଥିଲା, ଟଙ୍କା କାରବାର ଆସିଥିଲା ତ
ଯେ ସତରେ କଣ ରେଭେନ୍ସାରେ ଜେଞ୍ଜିଙ୍କୁ ଆନ୍ଦୋଳନ କରିବା ପାଇଁ, ଜେଞ୍ଜିଙ୍କୁ ନ୍ୟାୟ ଦେବା ପାଇଁ ବିଧ୍ୟାୟକ ପ୍ରକାଶ ସେଠୀଙ୍କର ଆବଶ୍ୟକତା ଅଛି କି?
ଇତିହାସର ପ୍ରଥମ ଥର ଅଧ୍ୟାପକ ମାନେ ରାଜରାସ୍ତାକୁ ଆସିଛନ୍ତି ଏ ଏମଏଲଏଙ୍କ ବିରୁଦ୍ଧରେ, ସରକାର ବିରୁଦ୍ଧରେ।
ଆପଣଙ୍କର ଚିନ୍ମୟ ବାବୁ, ଗୋଟିଏ ସେକେଣ୍ଡ।
ଟଙ୍କା କାରବାର କରୁଛି କିଏ?
ହଉ,
ତାହେଲେ ଭାଇସ୍ ଚାନ୍ସଲରଠୁ ଆରମ୍ଭ କରି ଅଧ୍ୟାପକଠୁ ଆରମ୍ଭ କରି ଏମାନେ ଗୋଟେ ମେଳି ଚଳାଇଛନ୍ତି। ଛାତ୍ରମାନଙ୍କର ଅଧିକାରକୁ ହତ୍ୟା କରାଯାଉଛି।
ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ନାହିଁ, ସରକାରରେ ଭାରତୀୟ ଜନତା ପାର୍ଟି ଅଛି। ଯଦି ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା ରେଭେନ୍ସାରେ ଇଏ ଯୋଉ ଭଳି ଘଟଣା ଘଟିଲା, ହୁଏତ ଛାତ୍ର ନେତାମାନେ ସେଠି ପହଞ୍ଚି ବିବାଦ ସମାଧାନ କରିଥାନ୍ତେ, ସେଠି ବିଧାୟକଙ୍କର ଆବଶ୍ୟକତା ପଡ଼ିନଥାନ୍ତା।
ମୁଁ କହୁଛି ଆପଣ, ମୁଁ କହୁଛି ଗଭର୍ଣ୍ଣର ନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ନାହାନ୍ତି, ଯିଏ ଯୋଉ ଯାଇଥିଲେ, ଯୋଉ ବିଧାୟକ, କଣ ନା ଇଂଲିଶ ବିଧାୟକ, ସେ କିଏ?
ନାଇଁ, ମୁଁ ତ ସେଇଥିପାଇଁ କହିଲି ନା।
ଗୋଟେ ମିନିଟ୍ ଇଣ୍ଟରଫିୟର କରିବା ପାଇଁ ଚାହୁଁଛି ଭାଇ।
ତାହେଲେ ଛାଡ଼ି ଦେଇ ଯାଉଛି।
ହଁ, ବିଶ୍ୱ ବାବୁ,
ମୁଁ କହିଲା ବେଳେ ଏଟା ଗୋଟେ it's a bad manner, it's a bad manner.
ଏବିଭିପିର ପ୍ରତ୍ୟେକ ଛାତ୍ର ନେତା ବର୍ତ୍ତମାନ
ଜଣେ କଥା କହିଲା ବେଳେ ଆଉ ଜଣେ
ଓକେ,
ଏବିଭିପିର ପ୍ରତ୍ୟେକ
କଥା କୁହନ୍ତିନି।
ଆପଣ ରୁହନ୍ତୁ, ଆପଣ
ଛାତ୍ର ନେତା ବର୍ତ୍ତମାନ
ଯଦି ଭଦ୍ରାମି ଜଣା ନାହିଁ
ରୁହନ୍ତୁ, ଆପଣ ରୁହନ୍ତୁ, ଆପଣ
ଭାରତୀୟ ଜନତା ପାର୍ଟିର ବଡ ବଡ
ତାହେଲେ ଡିବେଟକୁ ଆସନ୍ତୁନି।
ଟିକେ ଗୋଟେ ସେକେଣ୍ଡ।
ନେତା।
ଯଦି ଭଦ୍ରାମି ଜଣା ନାହିଁ ଡିବେଟ୍।
ବିଶ୍ୱ ବାବୁ, ଆପଣ ଯେ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ଏମାନଙ୍କର କ୍ୟାମ୍ପସ ରାଜନୀତିରେ ହସ୍ତକ୍ଷେପ ଥିଲା।
ନା ନା ନା, ଶୁଣନ୍ତୁ, ମୁଁ କହିଦଉଛି,
ଏ ଛାତ୍ର ସଂସଦ ନିର୍ବାଚନର ବିଷୟ କଲେ କ୍ୟାମ୍ପସକୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କଠୁ ଦୂରରେ ରହିବା ଦରକାର। କଂଗ୍ରେସର ମାନସିକତା ହଉଛି ଏଇଭଳିଆ, କଳା ପତାକା, ଅଣ୍ଡା ମାଡ଼, ଜାବୁଡା, ଏମାନେ କେବେ ଶାନ୍ତିରେ ବିଶ୍ୱାସ କରନ୍ତିନି।
ଭୋଟ ବାଜି ରଖିଛନ୍ତି। ହଁ, ହବ ହବ ହବ, କାହିଁକି ହବନି? ଆରେ ଯାହାର କାମ ନାହିଁ ସେ କାହିଁକି ଆସିବ?
ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରବକ୍ତା ଏଠି ମୁଁ ନୁହେଁ।
ଏମାନେ ତା ବିରୁଦ୍ଧରେ କରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି,
ଯୋଉ ବ୍ୟକ୍ତି ବିଶେଷ କଥା କହୁଛନ୍ତି
ଗୋଟେ ସେକେଣ୍ଡ, ସେ
ସ୍ୱର ଉତ୍ତୋଳନ କରିନାହାନ୍ତି।
ତାର ପ୍ରତ୍ୟୁତ୍ତର ଦେବା ପାଇଁ ଦେବେ ନା।
ଏବିଭିପିର ଛାତ୍ର ନେତା, ଆପଣ ଧର୍ମେନ୍ଦ୍ର ବାବୁଙ୍କ ବିଷୟରେ ପଚାରିଲେ ସେ କେମିତି ଉତ୍ତର ଦେବେ ତାର?
ଆପଣମାନେ ପ୍ରତ୍ୟୁତ୍ତର ଦେବା ପାଇଁ ନିଅନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେ ନାଁ ପରିବର୍ତ୍ତନକୁ ନେଇ ବିବାଦ ହେଇଛି ଏବଂ ବର୍ତ୍ତମାନ ରେଭେନ୍ସାର ଯିଏ ଚିଫ୍ ୱାର୍ଡେନ ଅଛନ୍ତି ତାଙ୍କର କଟକ ସଦରର ଯିଏ ବିଧାୟକ ରହିଛନ୍ତି ପ୍ରକାଶ ସେଠୀ, ତାଙ୍କୁ ନେଇ ବିବାଦ ହେଇଛି। ଆପଣ ଜାଣୁଥିବେ ଏ ବିବାଦ କ୍ୟାମ୍ପସର ବାହାରକୁ ବି ଆସିସାରିଲାଣି ଏବଂ ଛାତ୍ରମାନଙ୍କର ପାଠପଢ଼ା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କେବଳ ସେତିକି ନୁହଁ, ଆଗକୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ଅଛି। ଠିକ୍ ଏହି ସମୟରେ ମୋ ସହିତ ବିଜୁ ଛାତ୍ର ଜନତା ଦଳରୁ ଚିନ୍ମୟ ବାବୁ ଅଛନ୍ତି, ଅରବିନ୍ଦ ରଥ ଅଛନ୍ତି ଯିଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର, ବିଶ୍ୱବାବୁ ମୋ ସହିତ ଅଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଏବଂ ଛାତ୍ର କଂଗ୍ରେସରୁ ମଧ୍ୟ ବିଶ୍ୱବାବୁ ମୋ ସହିତ ରହିଛନ୍ତି। ଆଜିକାର ମୂଳ ଘଟଣା ବିଷୟରେ ଯଦି ମୁଁ ଆପଣଙ୍କୁ କହି ରଖେ, କଣ ସତରେ ରେଭେନ୍ସାରେ ଜେଞ୍ଜି ମାନେ ଟିକେ ଅସନ୍ତୋଷ ଅଛନ୍ତି କି? ଜେଞ୍ଜିଙ୍କୁ କଣ ସତରେ ନ୍ୟାୟ ଦରକାର ପଡୁଛି କି? ମୁଁ ପ୍ରଥମେ ଆପଣଙ୍କୁ ପଚାରିବି, ଯେହେତୁ ପ୍ରକାଶ ବାବୁଙ୍କୁ ନେଇ ବହୁତ ଫଟୋ ସାମ୍ନାକୁ ଆସୁଛି ବିଶ୍ୱବାବୁ, ଏବଂ ଜେଞ୍ଜିଙ୍କୁ ନ୍ୟାୟ ଦିଆଯିବା କଥା କୁହାଯାଉଛି, ଫଟୋରେ ବିଧାୟକ ପ୍ରକାଶ ସେଠୀଙ୍କ ଫଟୋ ଅଛି, ଜଷ୍ଟିସ୍ ଫର ଜେଞ୍ଜି ବୋଲି କୁହାଯାଇଛି, କଣ ସତରେ ରେଭେନ୍ସାର ଜେଞ୍ଜିଙ୍କୁ ନ୍ୟାୟର ଆବଶ୍ୟକତା ଅଛି?
ଦେଖନ୍ତୁ, ପ୍ରଥମ ତ କଥା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଯଦି ଆମେ ଦେଖିବା, ଯେଉଁ ଅଧ୍ୟାପକ ଏବଂ ବିଧାୟକଙ୍କର ଯେଉଁ କଳି, କୋଉଠି ନା କୋଉଠି ମୁଁ ଏଇ ଘଟଣାକୁ ନେଇକରି ବ୍ୟକ୍ତିଗତ ଭାବେ ଏବଂ ସଂଗଠନ ତରଫରୁ ମଧ୍ୟ ମର୍ମାହତ ଯେ ଏଭିପି ଗୋଟେ ଏଭଳିଆ ଛାତ୍ର ସଂଗଠନ ବିନା ଅଧ୍ୟାପକଙ୍କ ବିନା ମାର୍ଗଦର୍ଶନ
ଆପଣ ମର୍ମାହିତ କୋଉଥିପାଇଁ? ମର୍ମାହିତ ମାନେ ହଁ ବିଧାୟକ, ହଁ
ଯେ ଅଧ୍ୟାପକ ଏବଂ ବିଧାୟକଙ୍କର ଯେଉଁ କଳି କ୍ୟାମ୍ପସରେ ଅଶାନ୍ତି ବାତାବରଣ ସୃଷ୍ଟି କରିବା। ମୁଁ କହିଲି ନା, ବିଦ୍ୟାର୍ଥୀ ପରିଷଦ ଏମିତି ଗୋଟେ ଛାତ୍ର ସଂଗଠନ ଯେ ଯେଉଁଠି ଯେ ବିନା ଅଧ୍ୟାପକଙ୍କ ବିନା ତାଙ୍କ ମାର୍ଗଦର୍ଶନରେ ବିଦ୍ୟାର୍ଥୀ ପରିଷଦ ତାର ନିଷ୍ପତ୍ତିଠୁ ଆରମ୍ଭ କରି ତାର ପଲିସି ମେକିଂଠୁ ଆରମ୍ଭ କରି ଏବଂ ଗୋଟେ ସଠିକ୍ ଛାତ୍ର ସଂଗଠନକୁ ସଠିକ୍ ଛାତ୍ରକୁ ଅଧ୍ୟାପକମାନଙ୍କର ଯଥେଷ୍ଟ ଭୂମିକା ରହିଛି ତାଙ୍କୁ ମାର୍ଗଦର୍ଶନ କରିବାରେ। କିନ୍ତୁ ଏଥିପାଇଁ ମୋତେ ବ୍ୟଥିତ ଲାଗିଲା, ଏଥିପାଇଁ କଷ୍ଟ ଲାଗୁଛି ଯେ ଯେତେବେଳେ ସାଧାରଣ ଛାତ୍ରମାନେ, କ୍ୟାମ୍ପସରେ ପାଠ ପଢ଼ୁଥିବା ଛାତ୍ରମାନେ ବିଭିନ୍ନ ମୌଳିକ ଅସୁବିଧାକୁ ନେଇକି ଯେତେବେଳେ ତାଙ୍କର ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି ଏବଂ 30 ଘଣ୍ଟା ବିତି ଯାଉଛି, ଯେଉଁ ଅଧ୍ୟାପକମାନଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ଆଡମିନିଷ୍ଟ୍ରେସନ ହଉ, ଏଇ ଦିଗରେ ଯେ 30 ଘଣ୍ଟା ବିତିଗଲା ଯେ ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ଛାତ୍ରମାନେ ଯେଉଁ ଡିମାଣ୍ଡ ନେଇଛନ୍ତି, ସେ ଡିମାଣ୍ଡକୁ ଆମେ ସେ ଉପସ୍ଥାପନ କଲା ପରେ ତାର ସମସ୍ୟାର ସମାଧାନ ଆମେ କରିପାରୁନେ। ଆମେ ଯେଉଁ ଛାତ୍ରମାନଙ୍କୁ ନ୍ୟାୟ ଦେବା ପାଇଁ କୋଉଠି ନା କୋଉଠି ଆମେ ଚୁପ୍ ବସିଯାଉଛୁ।
ଆପଣ କହୁଛନ୍ତି, ମୁଁ ଟିକେ ଅରବିନ୍ଦ ବାବୁ, ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର, ଭାଇ କହିଲେ ଯେ 30 ଘଣ୍ଟା ଛାତ୍ରମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ, ରେଭେନ୍ସା କର୍ତ୍ତୃପକ୍ଷ ଯୋଉ ଇଷ୍ଟ ହଷ୍ଟେଲରେ ଯୋଉ ଘଟଣା ହେଲା, ଫ୍ରେଣ୍ଡସିପ ଡେ ର ସେଲିବ୍ରେସନକୁ ନେଇ ଯୋଉ ଘଟଣା ହେଲା, ଛାତ୍ରମାନେ ଆନ୍ଦୋଳନ କରିବାକୁ ଆସିଲେ, ସତରେ କଣ କଲେଜର କର୍ତ୍ତୃପକ୍ଷ ବା ଯୋଉ ହଷ୍ଟେଲର କର୍ତ୍ତୃପକ୍ଷ ଯୋଉମାନଙ୍କ ଦାୟିତ୍ୱ ରହିଛି, ସେମାନେ ଛାତ୍ରଙ୍କର ଯାହା ଦାବି ଥିଲା ବା ଯୋଉ ସମସ୍ୟା ଥିଲା ତାକୁ ସମାଧାନ କରିପାରିଲେନି କି, ଯୋଉଥିପାଇଁ ପ୍ରକାଶ ସେଠୀଙ୍କୁ ସେଠିକୁ ଯିବାକୁ ପଡିଲା?
ଫ୍ୟାକ୍ଟ ଗୋଟେ ଅଛି, ଯୋଉ ଦିନ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଥିଲା ସେଟା ଗୋଟେ ସଣ୍ଡେ ଥିଲା, but still there is the responsibility of the authority to take care of the what students are asking for.
କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ସଣ୍ଡେ ଦିନ ବହୁତ ପ୍ରଫେସର ହଉ, ବହୁତ ଆଡମିନିଷ୍ଟ୍ରେଟିଭ ଲୋକମାନେ ହୁଅନ୍ତୁ, ସେମାନେ ତାଙ୍କ ପର୍ସନାଲ ଲାଇଫରେ ବ୍ୟସ୍ତ ଥାନ୍ତି କି କ'ଣ, ହଁ, ଛୁଟି ଥାଏ ବେସିକାଲି।
ଛୁଟି ଥାଏ।
ତ ସେମାନେ ମେ ବି ଟିକେ ଆଡପ୍ଟିଭ ନଥିଲେ କି କେମିତି ଯାଇକି ଆମେ ସଲ୍ଭ କରିବୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା କି ଷ୍ଟ୍ରାଇକ୍ ଯୋଉ ହେଇଥିଲା, ଓବିୟସଲି ସେମାନେ ତାଙ୍କ ହିସାବରେ ତାଙ୍କ ସହିତ କିଛି ଭୁଲ ହେଇଛି ବୋଲି ସେମାନେ ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଆମର ଯୋଉ ରିସେଣ୍ଟଲି ଏବେ ଯାହା ଆସିଛି University Act, Odisha University Act ହିସାବରେ, in case of anything you have to first take the permission in written, ଯୋଉଟାକି ରିଟେନ୍ ପ୍ରୋସିଜର କିଛି ଷ୍ଟାର୍ଟ ହେଇନଥିଲା। କିନ୍ତୁ ତାଙ୍କ ସହିତ କିଛି ଅସୁବିଧା ହେଇଥିଲା ଆଉ ଆଗରୁ ବି ସେଇ ହଷ୍ଟେଲରେ କିଛି ପ୍ରୋବ୍ଲେମ୍ ଚାଲିଥିଲା ଡେପୁଟି ୱାର୍ଡେନ୍ ଆଉ ଷ୍ଟୁଡେଣ୍ଟସକୁ ନେଇକି, ତ ସେମାନେ ଭଏସ୍ ରେଜ୍ କଲେ। କିନ୍ତୁ ଫୁଲି ଅଥରିଟି ଉପରେ ବ୍ଲେମ୍ କରିବା କି ଷ୍ଟୁଡେଣ୍ଟ ଉପରେ ବ୍ଲେମ୍ କରିବା, ମୁଁ ଭାବୁନି କି ଏଇଟା ଠିକ୍ ହେଇପାରିବ। ମାନେ ଆଜ୍
ନାଇଁ, ଏ ମୂଳ କଥା ଯୋଉ କଥା ବିଶ୍ୱଜିତ ବାବୁ କହୁଛନ୍ତି ଯେ 30 ଘଣ୍ଟା ଛାତ୍ରମାନେ ବସି ଯାଇଥିଲେ, କଲେଜ କର୍ତ୍ତୃପକ୍ଷ ତାଙ୍କ କଥା ଶୁଣୁନଥିଲେ, ଯୋଉଥିପାଇଁ ବିଧାୟକଙ୍କୁ ସେଠିକି ଯିବାକୁ ପଡିଲା।
ମୁଁ କିଛି ବି ଏମିତି ଭାବୁନି କି only a legislator can solve this problem. I think the student of Ravenshaw University are really self sufficient to solve what they are facing.
okay.
ସେଥିପାଇଁ ସେମାନେ ହଙ୍ଗର ଷ୍ଟ୍ରାଇକ୍ ବସିଥିଲେ। ଆଉ ସେମାନେ ବାରମ୍ବାର ପଏଣ୍ଟ ଆଉଟ୍ କରିକି ସେଇ ପର୍ଟିକୁଲାର ହଷ୍ଟେଲ ପିଲା କହିଛନ୍ତି କି ଆମେ ନାହିଁ କୋ ଲେଜିସ୍ଲେଟର, ନାହିଁ କୋ ନେତା, ନାହିଁ କୋ ଏକ୍ସ MLA, ଆମେ କାହାକୁ ବି ଡାକି ନାହୁଁ। ଆମର ଅଲରେଡି ନେଗୋସିଏସନ ଚାଲିଥିଲା। ଆଟ୍ the point of କି ଯୋଉ ଦିଟା ନେତା ଆସିଥିଲେ କଥା ହେବାକୁ, ସେମାନଙ୍କୁ ନା ଇଷ୍ଟ ହଷ୍ଟେଲ ପିଲା ଡାକିଛନ୍ତି। ଆଉ ସେମାନେ ଯେତେବେଳେ ଆସିଥିଲେ, ଇଟ୍ ୱାଜ ରିଏଲି କି ଇସ୍ୟୁ ସଲ୍ଭ ହେଇସାରିଥିଲା। ଭିସି ଅଲରେଡି କହିସାରିଥିଲେ କି will take the resolution in 7 days in our syndicate meeting. ତ ମୁଁ ଭାବୁନାହିଁ କି କୋ ନେତା, କୋ ମନ୍ତ୍ରୀ ଆସିବାରୁ ଇସ୍ୟୁଟା ସଲ୍ଭ ହେଇଛି।
ଓକେ, ବିଶ୍ୱ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସିନେଟ ମେମ୍ବର, ସିନେଟ ମେମ୍ବର ବୋଲି ଜୋରଦାର ଆଗ ଯାହା କଥା ସାମ୍ନାକୁ ଆସିଲା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୋଉ ଶିକ୍ଷକ ସଂଘ ରହିଛନ୍ତି ସେମାନେ କାଲି ସାମ୍ନାକୁ ଆସିଲେ, ସେ କହିଲେ ଯେ ବଛା ଯାଇଥାଇ ପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସିନେଟ ଗଠନ ହେଇନାହିଁ। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ ଗୋଟିଏ ସଲାସୁତୁରାର ଘଟଣା ମଧ୍ୟ ଆସୁଛି, କିନ୍ତୁ ଆମେ ଦେଖିଲୁ ଯେ ବାହାରେ କିଛି ରେଭେନ୍ସାର ପୂର୍ବତନ ଛାତ୍ର ସେମାନେ ଆସି ସ୍ୱର ଉଠେଇଲେ। ୟାର ପ୍ରଭାବ ଛାତ୍ର ସମାଜ ଉପରେ ପଡୁଛି। କିଛି ରାଜନୈତିକ ଫାଇଦା ଉଠେଇବା ପାଇଁ ଚାହୁଁଛି କି ଛାତ୍ର କଂଗ୍ରେସ ୟା ଥ୍ରୁ?
ନାଇଁ, ଭୁଲ କଥା। ସେମିତି ରାଜନୈତିକ ଫାଇଦା କଥା ନୁହେଁ। କଥା ହେଉଛି ସିନେଟ୍ ମେମ୍ବର ଖାଲି ସେ ଇନଷ୍ଟିଚ୍ୟୁଟ୍ ନୁହଁ, ସାରା ଭାରତ ବର୍ଷରେ ଯେତେ ଇନଷ୍ଟିଚ୍ୟୁଟ୍ ଅଛି ସବୁ ଇନଷ୍ଟିଚ୍ୟୁଟ୍ର ସିନେଟ୍ ମେମ୍ବର ଥାଆନ୍ତି। କିଛି ପିପୁଲ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ଲୋକ ଡାଇରେକ୍ଟ ନିର୍ବାଚିତ କରିଥାନ୍ତି, ସେଥିରୁ କିଛି ଲୋକ ଥାଆନ୍ତି, କିଛି ଆପଣ ଇଣ୍ଟେଲେକ୍ଚୁଆଲ ଲୋକ ଥାଆନ୍ତି। ସିନେଟ୍ ମେମ୍ବର ବୋଲିକି ଆପଣଙ୍କୁ କ'ଣ ଷ୍ଟାମ୍ପ ମରା ହେଇଛି ଆପଣ ସେଠି ଯାଇକି ମାମଲତି କରିବେ? ଗୋଟେ ସିଙ୍ଗଲ କଥା ଦେଖନ୍ତୁ, କଲେଜରେ ଏବେ ରିସେଣ୍ଟ ଭିସି ବଛା ହେଇଯାଇଛି। କଲେଜରେ ଯାହା ପ୍ରୋବ୍ଲେମ ହବ ପିଲା ଭିସି କଲେଜରେ ପ୍ରୋବ୍ଲେମ, ଅଧ୍ୟାପକ ଆଉ ଷ୍ଟୁଡେଣ୍ଟ ମାନଙ୍କ ପ୍ରୋବ୍ଲେମ, ଏଇଟା ଏକ ନୀତିଦିନିଆ କଥା। ସବୁଦିନ ତୁ ତୁ ମେ ମେ ଚାଲିବ।
ହଁ,
ଯୋଉ ପିଲା ପାଠ ପଢିଲା ବେଳେ ଅଧ୍ୟାପକଙ୍କ ସାଙ୍ଗରେ ତୁ ତୁ ମେ ମେ କରୁଥିବ, ସେଇ ପିଲା ପାସ୍ ଆଉଟ୍ ହେଇକି ଭଲ ମଣିଷ ହେଲା ପରେ ଅଧ୍ୟାପକଙ୍କୁ ସମ୍ମାନ ଦଉଥିବ। ଇଏ ଘରେ ବାପା ମା ପିଲା ଛୁଆଙ୍କର ଯୋଉ ସମ୍ପର୍କ, କଲେଜରେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଧ୍ୟାପକଙ୍କର ସେଇ ସମ୍ପର୍କ।
ଓକେ
ଇଏ ଟୁକୁରୁ ମୁକୁରୁ ଚାଲିବ। ଏଥିରେ ମାମଲତି କରିବା ପାଇଁ କାହିଁକି ଯାଇଥିଲେ ବିଧାୟକ?
ଓକେ,
ଖାଲି ସେତିକି ନୁହଁ, ବିଧାୟକ କାହିଁକି ଯାଇଥିଲେ ମୁଁ କହୁଛି।
ହଁ
ବିଧାୟକ ଗଲା ପରେ ବହୁତ ସାରା ନିଜକୁ ସଫେଇ ଦେବା ପାଇଁ ବହୁତ ସାରା ନ୍ୟୁଜ୍ ଗଣମାଧ୍ୟମ ସଂସ୍ଥାରେ ହେଇ କଲେଜରେ ଦୁର୍ନୀତି ହଉଥିଲା, ମାଷ୍ଟର ପଇସା ଖାଇଯାଉଥିଲା, ଏସବୁ ଜିନିଷ ହଉଥିଲା।
ହଁ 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 ହଁ
ଏଇ ବିଧାୟକ ମୁଁ ଦେଖୁଛୁ କିଛି ଦିନ ହବ ନିଜର ରେପୁଟେସନ ତ ତାଙ୍କର ଯାହା ଖରାପ ସାରା ଓଡ଼ିଶା ଜାଣିଛି।
ହଁ ହୁଁ
ତାଙ୍କର ନାଁ ତ ଏଇ ଗଲା ଥରକ ଆମେ ଦେଖୁଥିଲୁ ଶିକ୍ଷାମନ୍ତ୍ରୀ କହୁଥିଲେ କ'ଣ ଇଂଲିଶ MLA, ଆମେ କହୁନଥିଲୁ, ଶିକ୍ଷାମନ୍ତ୍ରୀ କହୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇଂଲିଶ MLA, ସମସ୍ତେ ଜାଣିଛନ୍ତି।
ହଁ ହଁ ହଁ। ସେ ପରା ସେଇ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, ପୂର୍ବତନ ଛାତ୍ର, ଯିବାର ଅସୁବିଧା କଣ ଅଛି?
ନା, ପୂର୍ବତନ ଛାତ୍ର ମାନେ ଆପଣଙ୍କର ପୂର୍ବ କହୁଛି।
ଆଜି ପୂର୍ବତନ ଛାତ୍ର ଗେଟ୍ ବାହାରେ ସେମାନେ ପ୍ରଦର୍ଶନ କରୁଥିଲେ, ସେମିତି ଯେହେତୁ ବିଧାୟକ ଅଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ର, ସେ ଯିବାର ଅସୁବିଧା କଣ ଅଛି?
ହଁ, ବାସ୍, ବିଲକୁଲ ବିଲକୁଲ ବିଲକୁଲ, ହଁ। ନା, ଶୁଣନ୍ତୁ, ପୂର୍ବତନ ଛାତ୍ର ତାହେଲେ ସେ ସିନେଟ୍ କଥା କାହିଁ କହୁଛନ୍ତି?
ହଁ ହଁ ହଁ
ପୂର୍ବତନ ଛାତ୍ର ତାହେଲେ ସିନେଟ୍ କଥା କହିବାର ଆବଶ୍ୟକତା ନାହିଁ। ବିଧାୟକ କିଛି ଦିନ ହବ ଗୋଟେ ଆମକୁ କୋଉଠି ନା କୋଉଠି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ବଟି କଲେକ୍ସନ ଲାଗିଛନ୍ତି।
ହଁ
ଆପଣ ଦେଖିବେ ରିସେଣ୍ଟ ଏବେ ଆପଣଙ୍କର ଟ୍ରକ୍ ଚଢେଇକି ମାରିଦେଲା ପୋଲିସ ଅଫିସରଙ୍କୁ ଏଇ ବିଧାୟକ ନିର୍ବାଚନ ମଣ୍ଡଳୀ।
ହୁଁ ହୁଁ ନାଇଁ ନାଇଁ ନାଇଁ, ଆପଣ ବିଧାୟକଙ୍କ ଆଡକୁ ଯାଆନ୍ତୁନି, ଆପଣ କ୍ୟାମ୍ପସ ଭିତରକୁ ଫେରନ୍ତୁ।
ଯୋଉ ଟ୍ରକ୍ ଯାହା ମାଲିକ ତାକୁ ଆଣିଥିଲା। ନା, ବିଧାୟକଙ୍କ ବର୍ତ୍ତମାନ ମାଇଣ୍ଡ ସେଟ୍ ହଉଛି ସେଇଆ ଯେ ବିଧାୟକ ସବୁଆଡେ ବୁଲିବେ, ଯୋଉଠି ଡିଷ୍ଟର୍ବାନ୍ସ ହେଇଛି ଛୋଟ ଝିମିରି ଖେଳଟାକୁ ବିଧାୟକ ମହାଭାରତ ସୃଷ୍ଟି କରୁଛନ୍ତି, କାରଣ ସେଥିରୁ ପଲିଟିକାଲ ଫାଇଦା ନେବା ପାଇଁ।
ଓକେ ଓକେ, ଚିନ୍ମୟ ବାବୁ, ମୁଁ ଆପଣଙ୍କୁ ଦେଖିଛି ଆପଣ ରେଭେନ୍ସା ରାଜନୀତି ସହିତ, କଟକ ରାଜନୀତି ସହିତ ବହୁତ ଦିନ ଆଗରୁ ଅଛନ୍ତି ବା ସାମିଲ ଅଛନ୍ତି। ଆପଣ କଣ ଭାବୁଛନ୍ତି ଯେ ବିଧାୟକ ସେଠି ପହଞ୍ଚିକି ମାମଲାଟାକୁ ଆହୁରି ସଙ୍ଗୀନ କରିଦେଲେ କି, ବଡ କରିଦେଲେ କି?
ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି ଏକ ଶିକ୍ଷାନୁଷ୍ଠାନ ଆମେ କହିବା ପାଇଁ ଚାହୁଁଛୁ, ଆପଣମାନେ ବି ଜାଣିଛନ୍ତି ଶିକ୍ଷାନୁଷ୍ଠାନ, କିନ୍ତୁ ଏହା ଆମର ଗର୍ବ, ଗୌରବ, ଆମର ଐତିହ୍ୟ ଏବଂ ହଜାର ହଜାର ରେଭେନ୍ସା ଭ୍ୟାନଙ୍କ ଭାବବେଗର ପ୍ରତୀକ। ଯେମିତି ଲୋକମାନେ ନିର୍ବାଚିତ କରୁଛନ୍ତି ଭୋଟ ମାଧ୍ୟମରେ ବିଧାୟକଙ୍କୁ ପ୍ରତିନିଧି ହିସାବରେ, ସେହିପରି ଭାବରେ ଶିକ୍ଷାର ଏବଂ ଛାତ୍ରର ସମ୍ମାନୀୟ ପ୍ରତିନିଧି ହେଲେ ଜଣେ ଶିକ୍ଷକ, ଜଣେ ଲେକ୍ଚର ଏବଂ ଜଣେ ପ୍ରଫେସର। ଯଦି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ମୁଁ ଯାହା ଆପଣ ତ ଜାଣିଛନ୍ତି, ମୁଁ ସେଠି ଭଲ ଭାବରେ ଜଡ଼ିତ, ପିଲାମାନେ ଷ୍ଟ୍ରାଇକ୍ କରିବାଟା କିଛି ବଡ଼ କଥା ନୁହଁ। ଏମିତି ଅନେକ ଷ୍ଟ୍ରାଇକ୍ ହେଇଛି, ତାକୁ ସଲ୍ଭ କରୁଥିଲେ କୋଉମାନେ?
ଆଗରୁ ରେଭେନ୍ସାରେ ଅନେକ ଷ୍ଟ୍ରାଇକ୍
ସେଇ ଲେକ୍ଚର ମାନେ, ସେଇ ପ୍ରଫେସର ମାନେ, ସେଇ ଭାଇସ୍ ଚାନ୍ସେଲର, ସେମାନେ ସଲ୍ଭ କରୁଥିଲେ। କୌଣସି ପଲିଟିକାଲ ବଡି ପଶନ୍ତି ନାହିଁ, ଇଣ୍ଟରଫିୟରେନ୍ସ କରନ୍ତି ନାହିଁ। ଏଇଥିପାଇଁ କେବଳ ତାର ଗୋଟେ ସ୍ୱତନ୍ତ୍ର ରେଭେନ୍ସା ୟୁନିଭର୍ସିଟି ଏକକ ବିଶ୍ୱବିଦ୍ୟାଳୟ, ତାର ଗୋଟେ ସ୍ୱତନ୍ତ୍ରତା ଅଛି। କିନ୍ତୁ ଯଦି ବିଧାୟକ ଗଲେ, ଯଦି ବିଧାୟକ କହୁଛନ୍ତି ମୁଁ ସିନେଟ୍ ମେମ୍ବର, ସେ ସିନେଟ୍ ମେମ୍ବର ଭାବରେ ଥାଇପାରନ୍ତି କିମ୍ବା ପୂର୍ବତନ ଛାତ୍ର ହିସାବରେ ଯାଆନ୍ତି। ଯଦି ଚିଫ୍ ୱାର୍ଡେନ୍ ସିଏ କହୁଛନ୍ତି ଯେ ଚିଫ୍ ୱାର୍ଡେନ୍ ତାଙ୍କୁ ମିସବିହେଭ୍ କଲେ ଏବଂ ଚିଫ୍ ୱାର୍ଡେନ୍ କହୁଛନ୍ତି ସିଏ ତାଙ୍କୁ ମିସବିହେଭ୍ କଲେ, କିନ୍ତୁ ଆମେ ଯେତିକି ଜାଣିଛୁ ବିଧାୟକ ୟା ପୂର୍ବରୁ ମଧ୍ୟ ବହୁତ ଜଣଙ୍କୁ, ବହୁତ ଟିଚରମାନଙ୍କୁ ମଧ୍ୟ ଗୋଟେ ସ୍କୁଲରେ ଯାଇଥିଲେ, ସେଠି ମିସବିହେଭ୍ କରିଥିଲେ ଏବଂ ଏଠି ମଧ୍ୟ ଆମେ 100% ସିଓରିଟି ଅଛୁ ଯେ ବିଧାୟକ ତାଙ୍କୁ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। କିନ୍ତୁ ଗୋଟେ ମିନିଟ୍ ଭାଇ, କିନ୍ତୁ ଶିକ୍ଷା ଗୋଟେ ଟିଚର ଆଗରେ ରାଜନୈତିକ ଶକ୍ତି ଠାରୁ ସବୁଠାରୁ ବଡ଼ ହେଲା ଗୋଟେ ଶିକ୍ଷକର ସମ୍ମାନ। ତେଣୁ ଆମେ ଏଠି 100% ଦୋଷ ଦଉଛୁ ବିଧାୟକଙ୍କର। ଏବଂ ଆଉ ଗୋଟେ କଥା, ଯଦି ବିଧାୟକ କହୁଛନ୍ତି ତାଙ୍କୁ ମିସବିହେଭ୍ ହେଇଛି, ସରକାର ତ ତାଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀ ତ ତାଙ୍କର, ସେମାନେ ବାଚସ୍ପତିଙ୍କ ସେ ଲେଖିକି ଜଣେଇଛନ୍ତି, ତୁରନ୍ତ କମିଟି କରନ୍ତୁ, କିଏ ଭୁଲ କିଏ ଠିକ ବାହାର କରନ୍ତୁ।
ଭଲ କଥାଟେ କହିଲେ ଯେ ସରକାର ହେଉଛି ଭାରତୀୟ ଜନତା ପାର୍ଟିର, କାରଣ ଆପଣ କହିବେ ଯେ ଏବିଭିପିର ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ। ଏବିଭିପି ଆକୁ ନେଇକି କ'ଣ ଷ୍ଟାଣ୍ଡ ନେଲାଣି? ଏବିଭିପି ଏ କଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ନେଲାଣି ନା ନାହିଁ? ମୁଁ ଏଇଥିପାଇଁ କହୁଛି କାରଣ ଶୈକ୍ଷିକ ବାତାବରଣ ଯେହେତୁ ଏବିଭିପି ଭଳି ଗୋଟିଏ ଛାତ୍ର ସଂଗଠନ ଯିଏ ଶିକ୍ଷାକୁ ସବୁବେଳେ ପ୍ରାଧାନ୍ୟ ଦେଇଥାଏ, ଶୈକ୍ଷିକ ବାତାବରଣଟି ନଷ୍ଟ ହେଉନି। ଆପଣ ଦେଖନ୍ତୁ, ହଷ୍ଟେଲରେ ୱାର୍ଡେନ୍ ନାହାନ୍ତି, ଆଗକୁ ଅଗଷ୍ଟ 15 ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଅସୁବିଧା ହେଉଛି। ଏପଟେ ଆପଣ ଦେଖିବେ ଯେ ୟାର ଗୋଟିଏ ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି ଏବଂ ସେମାନଙ୍କର ଅଭିଭାବକଙ୍କ ଉପରେ ପଡ଼ୁଥିବ। ୟାକୁ ନେଇ ଆପଣ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ପାଖକୁ ଯାଉନାହାନ୍ତି, ତୁରନ୍ତ ୟାର ଗୋଟିଏ ସମାଧାନର ରାସ୍ତା କାଢୁନାହାନ୍ତି?
ଦେଖନ୍ତୁ, ମୁଁ ଖାଲି ଦୁଇଟା ବିଷୟ ସାରିଦେବି। ଦୁଇ ଭାଇ କହିଲେ ତ ମୁଁ ସେ ବିଷୟଟାକୁ ପ୍ରଥମେ ସାରିଦେଉଛି। ପ୍ରଥମ ବିଷୟ ଆସିଲା ଯେ ବିଧାୟକଙ୍କ ବିଷୟ। ବିଧାୟକଙ୍କ ବିଷୟ ତ ଦ୍ୱିତୀୟ ପାର୍ଟ। ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ନୁହେଁ କି ମୁଁ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ ବସିନାହିଁ। ଯୋଉଟା ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ ହେବ, ଯୋଉଟା ଛାତ୍ରମାନଙ୍କ ପାଇଁ, ଛାତ୍ରମାନଙ୍କର ଅଧିକାର, ସେ ଜିନିଷ କରିବାର ଆବଶ୍ୟକତା।
କିନ୍ତୁ ଆପଣଙ୍କ ନାଇଁ, ଆପଣଙ୍କ ସଂଗଠନରୁ ତ ଅନେକ ନେତା ଯାଇ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଆପଣ ଚାହିଁଲେ
ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ, ବିଦ୍ୟାର୍ଥୀ ପରିଷଦରୁ ବିକଶିତ ହେଲା ପରେ ଆଜି ଛାତ୍ର ରାଜନୀତିଠୁ ଆରମ୍ଭ କରି ଯେତେବେଳେ ଆପଣ ଯୁବ ରାଜନୀତିକୁ ଦେଖୁଛନ୍ତି, କଂଗ୍ରେସକୁ ଦେଖନ୍ତୁ, ବିଜେଡିକୁ ଦେଖନ୍ତୁ, ବିଜେଡିରେ ମଧ୍ୟ ଅନେକ ନେତା ଯାହାଙ୍କୁ ମଧ୍ୟ ଟିପ ମାରିଲେ, ଯେଉଁମାନେ ବିଦ୍ୟାର୍ଥୀ ପରିଷଦରୁ ବିକଶିତ ହେଇଛନ୍ତି। କଂଗ୍ରେସରେ ମଧ୍ୟ ଅନେକ ନେତା ଅଛନ୍ତି। ତା ବିଦ୍ୟାର୍ଥୀ ପରିଷଦ ଗୋଟେ ଅଣରାଜନୀତିକ ଛାତ୍ର ସଂଗଠନ ହିସାବରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। କ୍ଲିୟର ଦୁଇଟା କୋଶ୍ଚିନ୍ର ମୁଁ ଆନ୍ସର ମୁଁ ଦେଇଦେଉଛି। ବିଶ୍ୱ ଭାଇ କହିଲେ ଯେ ଯେଉଁ ଆଲୁମିନି ବିଷୟ କଥା କହିଲେ, ମୁଁ ସେ ଆଲୁମିନି ବିଷୟ କଥା ବୁଝିବ ନାହିଁ। ଆପଣ ବି ଦେଖିଥିଲେ ଏଇ ଯେଉଁ ଆଲୁମିନି ବିଷୟକୁ ନେଇ ପ୍ରସଙ୍ଗ କଲେ, ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଲୁମିନି ନାଁରେ ଯେ ଆମକୁ ରୁମ୍ ଦରକାର ଏଇଭଳିଆ ପ୍ରସଙ୍ଗ ଯେତେବେଳେ ଉଠାଉଥିଲେ, ସେତେବେଳେ ଛାତ୍ର କଂଗ୍ରେସ ବିଜେଡି ସେତେବେଳେ ସମର୍ଥନ କରୁଥିଲା। ଏବଂ ଛାତ୍ର କଂଗ୍ରେସ ଛାତ୍ର ବିଜେଡିର ମୁଁ ନାମ ନେଇକି ମଧ୍ୟ କହିଦେଇପାରିବି, state general secretary, state vice president, ଏଇଭଳିଆ ଦାୟିତ୍ୱଦାରୀ ଏବଂ ପ୍ରବକ୍ତାମାନେ ଗେଟ୍ ତାଲା ପକାଉଥିଲେ ଯେତେବେଳେ ଏବିଭିପି ହଙ୍ଗର ଷ୍ଟ୍ରାଇକ୍ କରୁଥିଲେ ଅଣଛାତ୍ର ଏବଂ ନିଶାମୁକ୍ତ କ୍ୟାମ୍ପସ କରାଯାଉ ବାଣୀ ବିହାରରେ ସେ ସମୟରେ। କିନ୍ତୁ ସେ ସମୟରେ ଥିବା କଥା ବର୍ତ୍ତମାନ ବଦଳି ଯାଉଛି ଯେ ଆଲୁମିନି କଥାକୁ ନେଇକରି। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ, ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କ ଆନ୍ଦୋଳନ କରାଗଲା, ଯେତେବେଳେ ଷ୍ଟୁଡେଣ୍ଟ ମାନେ, ଭାଇ ବଢିଆ କଥାଟେ କହିଲେ ଯେ ବାପା ଯୋଉ ପିଲା ଏବଂ ବାବାଙ୍କର ଯୋଉ ସମ୍ପର୍କ, ସେ ସମ୍ପର୍କ ହେଉଛି ପାରିବାରିକ ସମ୍ପର୍କ। ପରିବାରର ବାପାଟା କ'ଣ ବୁଝିପାରୁନି କି ଆଜ୍ଞା 30 ଘଣ୍ଟା ହେଲାଣି ପୁଅ ସେଠି ବସିଛି, ସେଠି ପୁଅ ହଙ୍ଗର ଷ୍ଟ୍ରାଇକ୍ କରୁଛି, ସେଠି ସମସ୍ୟା
ନାଇଁ,
କହିବା ପାଇଁ ଦିଅନ୍ତୁ ନା, ମତେ କହିବା ପାଇଁ ଦିଅନ୍ତୁ। ଯେହେତୁ ଗୋଟେ ଘଟଣା ଘଟିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ଆସୁଛନ୍ତି, ବିଧାୟକଙ୍କର ଠିକ ଭୁଲ ପରବର୍ତ୍ତୀ ସମୟରେ ଆପଣ ଚିନ୍ତା କରିବେ। କିନ୍ତୁ ଯୋଉ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ରାଇଟ୍, ଯଦି ଆପଣମାନେ ଆଜି ଅଧ୍ୟାପକ ମାନେ ଆଜି ଆନ୍ଦୋଳନ କରୁଛନ୍ତି, ଅଧ୍ୟାପକ ମାନେ ନାରାବାଜି ଦଉଛନ୍ତି, ମୁଁ ଠିକ ଅଛି, ଅଧ୍ୟାପକ ମାନେ ନାରାବାଜି ଦଉଛନ୍ତି, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କର ଆପଣମାନେ ଆପଣଙ୍କ ରାଇଟ୍ସ ପାଇଁ ଆଜି ଆନ୍ଦୋଳନ କଲେ। ଆପଣ ଯଦି ଆପଣଙ୍କ କର୍ତ୍ତବ୍ୟ ଠିକ ସେ ନିଭେଇଥାନ୍ତେ, ତାହେଲେ ଆପଣଙ୍କୁ ଆପଣଙ୍କ ଅଧିକାର ମାଗିବା ପାଇଁ ପଡିନଥାନ୍ତା। ଆପଣ ଆପଣଙ୍କର କର୍ତ୍ତବ୍ୟ ଠିକ ସେ କରିନାହାନ୍ତି, ଆପଣ ଟିକେ ଅଧିକାର ଜତେଇବେ, ଷ୍ଟୁଡେଣ୍ଟ ମାନଙ୍କ ସହିତ ଆପଣ ରହିବେନି, କିନ୍ତୁ ପରବର୍ତ୍ତୀ ସମୟରେ କହିବେ ଯେ ଷ୍ଟୁଡେଣ୍ଟ ମାନଙ୍କୁ ଆଜ୍ଞା ଯେତେବେଳେ ସେଇ ନ୍ୟୁ ପିଜି ଏବଂ ଧର୍ମପଦ ହଷ୍ଟେଲରେ ଯେତେବେଳେ ପିଲାମାନେ ଡାଇରିଆ ଝାଡ଼ା ହେଇକି ଯେତେବେଳେ ପଢୁଥିଲେ, ଯୋଉ ନିମ୍ନମାନର ଖାଇବା ଦେଉଥିଲେ, ସେତେବେଳେ କୋଉଠି ୱାର୍ଡେନ ମାନେ ଥିଲେ? କେତେ ଥର ପ୍ରଶ୍ନ ପଚାରିଛନ୍ତି, କେତେ ଥର ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ଯାଇଛନ୍ତି? ଆଉ ଯୋଉ କଥା ବଡ ଭାଇ କହୁଛନ୍ତି ଏବଂ ଚିନ୍ମୟ ଭାଇ କହୁଛନ୍ତି ଯେ କେତେଟା ଛାତ୍ର ସଂଗଠନ ସେମାନଙ୍କୁ ସମର୍ଥନ କଲା ଏବଂ କେତେଟା ଛାତ୍ର ସଂଗଠନ ଡାଇରିଆ ଝାଡ଼ା ହେଇ ପଡୁଥିଲେ, କୋଉମାନେ ଯେ ସେମାନଙ୍କ
ଭାଇ, ମୁଁ ଆପଣଙ୍କଠୁ ଜାଣିବା ପାଇଁ
ରାଜନୀତିକୁ କଳୁଷିତ କରା ନଯାଉ, ରେଭେନ୍ସା ଭଳି ଗୋଟେ ବିଶ୍ୱବିଦ୍ୟାଳୟର ଖ୍ୟାତିନାମାକୁ ନଷ୍ଟ କରିବା ପାଇଁ ପ୍ରାୟୋଜିତ ଷଡ଼ଯନ୍ତ୍ର ନ କରାଯାଉ। ଏଇଟା ଷ୍ଟୁଡେଣ୍ଟ ମାନଙ୍କ ଛାତ୍ରମାନଙ୍କ ସହିତ।
ଗୋଟିଏ ମିନିଟ୍, ମୁଁ ଆପଣଙ୍କୁ ଆଉ ଥରେ କହିଦେବା ପାଇଁ ଚାହେଁ ଯେ ବାପ ପୁଅ ଭିତରେ ଯୋଉ ଝଗଡ଼ା ହଉଥିଲା ତାକୁ କ'ଣ ସମାଧାନ କରିପାରିଲେନି କି, ଯାହାଫଳରେ କି ବାହାରୁ ମଉସା ଜଣେ ଆସିଲେ ଆକୁ ସମାଧାନ କରିବାକୁ?
ଦେଖନ୍ତୁ, ଛାତ୍ରମାନଙ୍କର ସମସ୍ୟାର ସମାଧାନ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ 3 ମାସ ସମୟ ଲାଗିଲା।
ହୁଁ
ଆଉ ଇଏ ତ ହେଉଛି ରେଭେନ୍ସାର ଇନଷ୍ଟିଚ୍ୟୁଟର କ'ଣ ଟିଚର ମାନେ, ଇଏ 30 ଘଣ୍ଟା ହେଲା ବୋଲିକି ଛାତି ଫାଟି ଯାଉଛି ଏବେ ଏବେର।
ହୁଁ ହୁଁ
ପ୍ରଧାନମନ୍ତ୍ରୀ 3 ମାସ ସମୟ ନେଲେ, ନିଟ୍ ପିଲାଙ୍କୁ ନ୍ୟାୟ ଦରକାର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦରକାର।
ହୁଁ ହୁଁ
3 ମାସ ପରେ ନରେନ୍ଦ୍ର ମୋଦିଙ୍କ ନିଦ ଭାଙ୍ଗିଲାନି, ଆଉ 30 ଘଣ୍ଟାରେ କ'ଣ ଛାତି ଫାଟି ଯାଉଛି?
ହୁଁ ହୁଁ
ଏମିତି ହେଇପାରିବନି ଆଜ୍ଞା, ଡିସ୍କ୍ରିମିନେସନ ହବନି।
ହୁଁ
ଓହୋ, ତମ ପାଇଁ 3 ମାସ, ଆମ ପାଇଁ 30 ଘଣ୍ଟା ହେଲା ବେଳକୁ ହଉନି।
ହୁଁ ହୁଁ
ଶୁଣନ୍ତୁ, କଥା ହଉଛି ପିଲାମାନେ ଫ୍ରେଣ୍ଡସିପ ଡେ ପାଳନ କରୁଥିଲେ, ଡିଷ୍ଟର୍ବାନ୍ସ ହେଲା, ତା ଭିତରେ ପିଲାମାନେ ଷ୍ଟ୍ରାଇକରେ ବସିଲେ, ଅଲରେଡି ସବୁ କାମ ସରିଯାଇଥିଲା।
ହୁଁ ହଁ ହଁ ହଁ
ଇଏ ବାବୁ କାହିଁକି ଯାଇଥିଲେ ରାତି, ମୁଁ ଜାଣି ଆମେ ବୁଝିପାରୁନୁ। ଏ ବାବୁଙ୍କର ଏଠି କାମ କ'ଣ?
ହଁ ହଁ
ଏ ବାବୁକୁ କିଏ ଡାକିଲା? ପିଲାମାନେ ଯୋଉମାନେ ଷ୍ଟ୍ରାଇକରେ ବସିଛନ୍ତି 30 ଘଣ୍ଟା ହେଲାଣି, ଯୋଉ ପିଲା 30 ଘଣ୍ଟା ବସିଛି ସିଏ ମନା କରୁଛନ୍ତି ଆମେ ୟାଙ୍କୁ ଡାକିନୁ।
ହଁ ହଁ ହଁ। ନାଇଁ, ରେଭେନ୍ସାରେ ପୁରା ଜେଞ୍ଜିଙ୍କୁ ଶୁଣନ୍ତୁ, ରେଭେନ୍ସାରେ ମୁଁ ଆପଣଙ୍କୁ ହଁ
ଇଏ ତୃତୀୟ ଇଏ ଥାର୍ଡ ପର୍ସନ କାହିଁକି ଯାଇକି ଆ ଘର ମାଉସୀ ତା ଘର ପିଇସି ହବା ପାଇଁ ଯାଇଥିଲେ ନା? ମୂଳ ଉଦ୍ଦେଶ୍ୟ ତାଙ୍କର କଣ ଜାଣିଛନ୍ତି?
କଣ?
ତାଙ୍କର ମୂଳ ଉଦ୍ଦେଶ୍ୟ ହଉଛି ରେଭେନ୍ସା ଭିତରେ ଏଣ୍ଟ୍ରି କରିବି, ରେଭେନ୍ସା ଭିତରେ ଯେତିକି ଟଙ୍କା ପଇସା କାରବାର ହଉଛି ତା ଭିତରେ ମୁଣ୍ଡ ପୁରେଇବୁ।
ହଁ ହଁ ହଁ।
ଆଙ୍କର ମୂଳ ଉଦ୍ଦେଶ୍ୟ ହଉଛି ମାର୍କ କମେଇବା।
ବିଧାୟକ କହୁଛନ୍ତି ଯୋଉ ଅଧ୍ୟାପକ ମାନେ ଅଛନ୍ତି, ଯୋଉମାନେ ଅଛନ୍ତି ସେମାନେ ପାଠ ପଢେଇ।
ଶୁଣିବେ, ବିଧାୟକଙ୍କର ଟ୍ରାକ୍ ରେକର୍ଡ କହୁଛି କେବଳ ବଟି କଲେକ୍ସନ କରିବା। ବିଧାୟକ ସବୁ ବାଲି ଚୋର ମାଟି ଚୋରଙ୍କ ସାଙ୍ଗରେ ସବୁଦିନ ବିଧାୟକର ଫଟୋ ଭାଇରାଲ ହଉଛି, ସବୁଦିନ ବିଧାୟକ ବୁଲୁଛନ୍ତି। ରାଜ୍ୟଟା କେବଳ ଚୋରମାନଙ୍କ ସାଙ୍ଗରେ ବିଧାୟକ ଆଉ ମନ୍ତ୍ରୀ ବୁଲୁଛନ୍ତି।
ଓକେ ଓକେ ଓକେ।
ରୁହନ୍ତୁ, ନା ନା
ଅରବିନ୍ଦ ବାବୁ, ଅରବିନ୍ଦ ବାବୁ, ଅରବିନ୍ଦ ବାବୁ, ଭାଇ ଯୋଉ କଥା କହୁଛନ୍ତି ଯେ ମୁଁ ଟିକେ ଚାହିଁବି ଯେ ଆପଣ ଦି ଜଣ ମୁହାଁମୁହିଁ ହେଇଯାଆନ୍ତୁ ଯେ ସତରେ କଣ ରେଭେନ୍ସାରେ ଜେଞ୍ଜିଙ୍କୁ ଆନ୍ଦୋଳନ କରିବା ପାଇଁ, ଜେଞ୍ଜିଙ୍କୁ ନ୍ୟାୟ ଦେବା ପାଇଁ ବିଧାୟକ ପ୍ରକାଶ ସେଠୀଙ୍କର ଆବଶ୍ୟକତା ଅଛି କି? ବାପ ପୁଅଙ୍କ ଭିତରେ ଯୋଉ ସମସ୍ୟା ଥିଲା ତା ଭିତରେ ଜଣେ ମଉସାଙ୍କର ଆବଶ୍ୟକତା ପଡ଼ିଲା, କାରଣ ସେ ବିବାଦ ତୁଟିଲାନି, 30 ଘଣ୍ଟା ଭିତରେ ତୁଟିଲାନି ବୋଲି ବିବାଦ। ଇଏ ଆପଣ ଦି ଜଣ ଟିକେ କଥା ହେଇଯାଆନ୍ତୁ, ଆମେ ଜାଣିବା ଯେ ଭାଇ କହୁଛନ୍ତି ଏଇ କଥା, ଆପଣ ଯେହେତୁ ରେଭେନ୍ସାର ଛାତ୍ର, ଆପଣଙ୍କର କଣ ମତ ରହିଛି?
ପ୍ରାଇମେରୀଲି ଗୋଟେ କ୍ୱେଶ୍ଚିନ୍ ଆସୁଛି, ସିନେଟ୍ ମେମ୍ବର ହଉ, ଆଲୁମିନି ହଉ, ଲେଜିସ୍ଲେଟର ହଉ, what is their influence and what is their capability to take decision in the university?
ହୁଁ
First question. ସେମାନେ ଯଦି ଲେଜିସ୍ଲେଟର, ସେମାନେ କ'ଣ କୋଉ ଅଫିସର ହଉ କି କୋଉ ପ୍ରଫେସର ହଉ କି ଭିସି କୁ ହଉ, ଅନ୍ ପେପର କି ଫର୍ମାଲି କିଛି ଅର୍ଡର କରିପାରିବେ କି?
ହୁଁ
ବଟ୍ ଏଇଟା ମୋର ରେଭେନ୍ସାର 4 ବର୍ଷର ଏକ୍ସପିରିଏନ୍ସ କି ବହୁତ ଏମପି, ବହୁତ ଏମଏଲଏ ଆସିକି ଭିଜିଟ୍ କରନ୍ତି, କିନ୍ତୁ ସମସ୍ତେ ଟ୍ରାଏ କରନ୍ତି କି ସଲ୍ଭ କରିବାକୁ କି ରିକ୍ୱେଷ୍ଟ କରିବାକୁ କି ସଜେସନ ଦେବାକୁ କି ଆଡଭାଇସ୍ ଦେବାକୁ କି senate member, they can only do advice and do influence କି ଏଇଟା କଲେ ଭଲ ହବ, ସେଇଟା କଲେ ଭଲ ହବ।
ହୁଁ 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 ହୁଁ
କିନ୍ତୁ ordering is something Ravenshaw is seeing for the first time କି ଲେଜିସ୍ଲେଟର ହଉ, XYZ, whoever he it is, କିନ୍ତୁ ସେମାନେ ଯଦି ଆସିକି ଡାଇରେକ୍ଟ କରିବେ କି ଏଇଟା କର, ସେଇଟା କର, ମୁଁ ଭାବୁନି କି ନା ପ୍ରଫେସର ନେବେ, ନା ଷ୍ଟୁଡେଣ୍ଟ ନେବେ, ନା ୟୁନିଭର୍ସିଟି ଅଥରିଟି ନେବ।
ହଁ
In presence of VC, VC is more important or legislator is more important? The first question.
ହୁଁ
VC is directly reporting to the governor.
Okay.
VC is an independent body.
ହୁଁ ହୁଁ।
Ravenshaw University is an independent body. Anybody, any legislator coming.
VC ପରା ଅସହାୟ, ବିଧାୟକ ଏ କଥା କହୁଛନ୍ତି, ଆଜି ବି କହିଲେ ଯେ 20 ସେକେଣ୍ଡ ଭିତରେ।
ନା ନା, ଦେଖନ୍ତୁ, ଭିସି ଯଦି ଅସହାୟ
ହଁ
ଭାଇ, ଗୋଟେ ମିନିଟ୍
ତାହେଲେ ଆପଣଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ
ହଁ ହଁ
ଶୁଣନ୍ତୁ।
ଇସ୍ତଫା।
ଯୋଉ କଥା ଆମର ଭାଇ କହିଲେ, ଏବିଭିପିର ଭାଇ, ସେ ଯୋଉ କଥା କହୁଛନ୍ତି ଯେ ରେଭେନ୍ସା ୟୁନିଭର୍ସିଟିର ଯେତେବେଳେ ଛାତ୍ରମାନଙ୍କର ଏସବୁ ଅସୁବିଧା ହେଇଥିଲା, ଯେ ଅଖିଳ ଏବିଭିପି କୋଉଠି ଥିଲା ସେତେବେଳେ?
ହଁ।
ସେ ଜାଣିନାହାନ୍ତି ବୋଧେ ଯେ ଦେଶରେ ଏତେ ବଡ଼ ଛାତ୍ର ଆନ୍ଦୋଳନ ହେଲା, ଏବିଭିପି କୋଉଠି ଶୋଇଥିଲା।
ହୁଁ ହୁଁ
ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି।
ହୁଁ
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ହଜାର ହଜାର ଭୁଲ ଅଛି।
ହୁଁ ହୁଁ ହୁଁ
ଏବିଭିପି କୋଉଠି ଶୋଇଛି? ତାଙ୍କର ଏବିଭିପିର ଜଣେ ଛାତ୍ରୀ, ଏଫଏମ୍ କଲେଜର ନେତ୍ରୀ ସୌମ୍ୟାଶ୍ରୀ, ଭଉଣୀ ସୌମ୍ୟାଶ୍ରୀ ମରିଗଲା।
ହୁଁ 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 ହୁଁ।
ଏବିଭିପି କୋଉଠି ଶୋଇଥିଲା? କୋଉଠି ଶୋଇଥିଲା?
ଆପଣ ଶୋଇଯାଇଛନ୍ତି?
ମୁଁ ଆପଣମାନଙ୍କୁ ଟିକେ କହି ରଖିବା ପାଇଁ ଚାହେଁ, ଚିନ୍ମୟ ବାବୁ ବହୁତ ତଥ୍ୟ ନଥାଇ ବହୁତ ବଡ଼ ବଡ଼ କଥା କହିଦେଲେ।
ଯୋଉ କଥା ଶୁଣନ୍ତୁ, ସେ ଯୋଉ କଥା କହିଲେ, ଶୁଣନ୍ତୁ, ରେଭେନ୍ସା ୟୁନିଭର୍ସିଟିର ପ୍ରତ୍ୟେକ ଛାତ୍ରଙ୍କର ସମସ୍ୟାର କେବଳ ବିଜୁ ଛାତ୍ର ଜନତା ଦଳର ନେତାମାନେ, ବିଜୁ ଛାତ୍ର ଜନତା ଦଳର ପିଲାମାନେ ହିଁ ଠିଆ ହେଇଛନ୍ତି।
ଆପଣମାନଙ୍କ ପାଖରେ ଯଦି ତଥ୍ୟ ନାହିଁ, ମତେ କହିବା ପାଇଁ ଦିଅନ୍ତୁ, let me complete first. ଆପଣ କହିଲେ ତ ମତେ କହିବା ପାଇଁ ରଖିବା ଦିଅନ୍ତୁ।
ହୁଁ
ଆଉ ଏବିଭିପି କଣ କରୁଛି ଆପଣମାନେ ହିଁ ଜାଣିଛନ୍ତି।
ଆପଣ ଛାତ୍ର ରାଜନୀତି କଲେ ଲମ୍ବା ସମୟ ଧରି, 24 ବର୍ଷ ଧରି ସରକାରରେ ରହିଲେ।
ତାଙ୍କର ଜଣେ ନେତ୍ରୀକୁ ମାରିଦେଲେ, ଜଳି ପୋଡି ମାରିଦେଲେ, ସେ ସେଦିନ କୋଉଠି ଶୋଉଥିଲେ?
ଆପଣ ଜାଣିଛନ୍ତି ଯେ ନୂଆ ଓରେ କୋଉଭଳି ଭାବେ ବିଧାୟକ ମାନଙ୍କୁ ନେଇକି ଆପଣ ମନୋରଞ୍ଜନ କରୁଥିଲେ, ସେତେବେଳେ ଅସୁବିଧା ହଉନଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟରେ, କିନ୍ତୁ ଆଜି ଆପଣମାନଙ୍କୁ ଅସୁବିଧା ହଉଛି।
ଶିକ୍ଷା ବ୍ୟବସ୍ଥା ଭୁଷୁଡି ଗଲାଣି, ଚୋର ଉଠଉଛନ୍ତି ହଜାର ହଜାର ଛାତ୍ରଙ୍କ, ହଜାର ହଜାର ଦିଲ୍ଲୀରେ ଯନ୍ତର ମନ୍ତର ଷ୍ଟ୍ରାଇକ୍ ହେଲେ, ଏବିଭିପି କୋଉଠି ଶୋଇଥିଲା?
ଯୋଉ କଥା ବିଶ୍ୱ ଭାଇ ଏଠି କଣ କହିଲେ ନା ତା ଟଙ୍କା କାରବାର ହଉଛି, ତାମାନେ ବିଶ୍ୱ ଭାଇ ମାନୁଛନ୍ତି ତା ଭିତରେ ପୂର୍ବରୁ ଟଙ୍କା କାରବାର ହଉଥିଲା ଆଉ ବିଜୁ ଜନତା ଦଳର ବିଧାୟକ ମାନେ ଥିଲେ, ସରକାରରେ ବିଜୁ ଜନତା ଦଳ ଥିଲା, ତା ମାନେ ଆପଣ ଟଙ୍କାର କାରବାର ସେଠି କରୁଥିଲେ ଏବଂ ସେଠି ବିଭିନ୍ନ
ଯଦି ଟଙ୍କା କାରବାର ଆଗରୁ ଆସୁନଥିଲା, ଟଙ୍କା କାରବାର ଆପଣଙ୍କର ଏମଏଲଏ ପ୍ରକାଶ
ହଁ
ପ୍ରକାରର ଏଇ
ସେଠୀ କହୁଛନ୍ତି।
ହଉଛି, ହଁ
ବାତାବରଣ ସୃଷ୍ଟି କରୁଥିଲେ।
ଯଦି ପ୍ରକାଶ
ହଉଛି,
ମୁଁ ଟିକେ କହିବା ପାଇଁ ଦିଏ,
ସେଠୀ ଏ କଥା କହୁଛନ୍ତି, ତାହେଲେ ଆଜି
ହଉଛି।
ଯୋଉ ଏନଟିଏ ବିଷୟ କହିଲେ, ମୁଁ କହିବା ପାଇଁ ଦେବି।
ଆରଏସ୍ ଲେଖନ୍ତୁ, ରାଜ୍ୟପାଳ ଲେଖନ୍ତୁ, ବାଚସ୍ପତିକି ଲେଖନ୍ତୁ।
ନିଟ୍ର ଯୋଉ ପ୍ରସଙ୍ଗ କହିଲେ, ନିଟ୍ର ଯୋଉ ପ୍ରସଙ୍ଗ କହିଲେ, ଯେତେବେଳେ ପେପର ଲିକ୍ ହେଲା, ପ୍ରଥମେ ଯଦି କୋଉ
ତାଙ୍କ ପାଖରେ ତ ସରକାର ଅଛି, ତାଙ୍କ ପାଖରେ ପାୱାର ଅଛି। ଯୋଉମାନେ
ଗୋଟିଏ
ଛାତ୍ର ସଂଗଠନ
ଚୋର ମାନଙ୍କୁ ତାକୁ
ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ
ଆନ୍ଦୋଳନ କରିଛି ସେ
ବାନ୍ଧନ୍ତୁ,
ସେକେଣ୍ଡ, ବିଶ୍ୱାସ
ହଉଛି ଏବିଭିପି।
ତାକୁ ବାନ୍ଧନ୍ତୁ।
ରୁହନ୍ତୁ, ଗୋଟିଏ। ପ୍ରକାଶ ସେଠୀ ପରା ଲେଖିଛନ୍ତି
ଖାଲି ପେପରରେ ଆମେ କହୁଛୁ ପ୍ରକାଶ ସେଠୀ ଯଦି
ନା, ବାଚସ୍ପତି ନୁହଁ,
ଶୁଣନ୍ତୁ ଚିନ୍ମୟ ବାବୁ, ଆପଣ କହିଲେ ଯଦି
ଆଜ୍ଞା।
ଗଭର୍ଣ୍ଣର ରେସ୍ପନ୍ସିବୁଲ।
ଅସୁବିଧା ହଉଛି, ଗୋଟିଏ ସେକେଣ୍ଡ, ଆପଣ କହିଲେ ଯଦି କ୍ୟାମ୍ପସ ଭିତରେ ଏମିତି ହଉଛି, ତାହେଲେ ପ୍ରକାଶ ବାବୁ ଯେହେତୁ ବିଧାୟକ ଅଛନ୍ତି, ବାଚସ୍ପତିଙ୍କୁ ଲେଖନ୍ତୁ। ବାଚସ୍ପତିଙ୍କୁ ଲେଖିଥିଲେ। କାଲି ଆପଣ ଯଦି ଦେଖିବେ, ଯୋଉ ରେଭେନ୍ସାର ଯୋଉ ଶିକ୍ଷକ ସଂଘ ଅଛନ୍ତି, ସେମାନେ ସାମ୍ନାକୁ ଆସିଲେ। ସେମାନେ ଗୋଟେ ଦାବି ରଖିଥିଲେ ଯେ ବିଧାୟକ ସର୍ବସାଧାରଣ କ୍ଷମା ମାଗନ୍ତୁ। ସେ ଦାବିକୁ ସେମାନେ ହଟେଇ ନେଲେ। ତା ପ୍ରତିବଦଳରେ ବିଧାୟକ ଯୋଉ ଚିଠିଟି ବାଚସ୍ପତିଙ୍କୁ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରିନିଅନ୍ତୁ ଲେଖିଥିଲେ ପରା ଆଉ।
ଦେଖନ୍ତୁ, ବିଧାୟକ ଯୋଉ କଥା କହୁଛନ୍ତି ବା ଲେଖିଛନ୍ତି, କେବଳ ଲେଖାରେ ସୀମିତ ଅଛି ଏବଂ କଥାରେ ମିଡିଆ ଆଗରେ କହିଛନ୍ତି। ଯଦି ବିଧାୟକ ଜାଣୁଛନ୍ତି ଯେ ରେଭେନ୍ସାରେ ଏମିତି ଚୋରି ହେଇଛି, ଲେକ୍ଚର ମାନେ କି ଟିଚର ମାନେ ଚୋରି କରିଛନ୍ତି, କମିଟି ଗୋଟେ କରନ୍ତୁ ଯଥାଶୀଘ୍ର, ରାଜ୍ୟପାଳଙ୍କୁ ଯାଇକି ଭେଟନ୍ତୁ, ଶିକ୍ଷାମନ୍ତ୍ରୀ କୁହନ୍ତୁ। ଶିକ୍ଷାମନ୍ତ୍ରୀ ଆଜି ଚୁପ୍ କଣ ପାଇଁ? ରାଜ୍ୟପାଳ ମଧ୍ୟ ଚୁପ୍ କଣ ପାଇଁ? ଏବଂ ବାଚସ୍ପତି, ସମ୍ମାନୀୟ ବାଚସ୍ପତି ମଧ୍ୟ ଚୁପ୍ କଣ ପାଇଁ? ସେ ଗୋଟେ କମିଟି କରନ୍ତୁ, ତୁରନ୍ତ କରନ୍ତୁ, ତୁରନ୍ତ। ଯିଏ ଚୋରି କରୁଛି, ଆମେ ବି ବିଜୁ ଛାତ୍ର ଜନତା ଦଳ ତରଫରୁ ସ୍ୱାଗତ କରୁଛୁ, ଯିଏ ଚୋରି କରୁଛି ତାକୁ ବାନ୍ଧନ୍ତୁ।
ନା ନା, ମୁଁ ଜାଣିପାରୁନୁ ଯେ ରାଜ୍ୟରେ ଗୋଟେ ବ୍ଲାକମେଲିଂ ପଲିଟିକ୍ସ କାହିଁ ଚାଲିଛି।
ଗୋଟେ
ଇଏ ନା, ବ୍ଲାକମେଲିଂ ପଲିଟିକ୍ସଟା ଗୋଟେ ନା, ତମେ ଦେଖନ୍ତୁ, ଦେଖ ଦେଖ ଦେଖନ୍ତୁ, ଛାତ୍ର ଶିକ୍ଷକମାନେ ଅଧ୍ୟାପକମାନେ ରାସ୍ତାକୁ ଆସିଲେ, ଇଏ ଚିଠି ଲେଖିଦେଲେ ବାଚସ୍ପତିଙ୍କୁ, ଅଧ୍ୟାପକ ତାଙ୍କର ରାସ୍ତାକୁ ଆସିବା ପଛକୁ ଟିକେ ବ୍ୟାଗରେ ପକେଇଲା ବେଳକୁ ଇଏ ଚିଠିଟାକୁ ଫେରେଇ ଆଣୁଛନ୍ତି।
ଆପଣ ଛାତ୍ର କଂଗ୍ରେସ କଣ କରୁଛି ଏ ଘଟଣାର? ନାଇଁ, ହଁ ହଁ ହଁ
ତା ମାନେ କଣ?
ଭାଇ, ଇତିହାସର ପ୍ରଥମ ଯୋଉଠି, ଶୁଣନ୍ତୁ, ଇତିହାସର ପ୍ରଥମ ଯୋଉଠି ଅଧ୍ୟାପକ ମାନେ ରାଜରାସ୍ତାକୁ ଆସିଛନ୍ତି ଏ ସରକାରର ପ୍ରଥମ।
ଦି ଜଣ ଯାକ ବ୍ଲାକମେଲ ଦି ଜଣ କରୁଛନ୍ତି। ତା ମାନେ ଇଏ ଦି ଜଣ ମିଳିମିଶିକି ମାଲଟା କମଉଛନ୍ତି। ଆଉ ଗୋଟେ କଥା,
ଶୁଣନ୍ତୁ, ଯାହା ତ ଶିକ୍ଷା ବ୍ୟବସ୍ଥା ସେମାନେ କଲେଣି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ପ୍ରଥମ ଥର ଇତିହାସର ପ୍ରଥମ ଥର ଅଧ୍ୟାପକ ମାନେ ରାଜରାସ୍ତାକୁ ଆସିଛନ୍ତି ଏ ଏମଏଲଏଙ୍କ ବିରୁଦ୍ଧରେ, ସରକାର ବିରୁଦ୍ଧରେ।
ଆପଣଙ୍କର ଚିନ୍ମୟ ବାବୁ, ଗୋଟିଏ ସେକେଣ୍ଡ। ବିଜୁ ଜନତା ଦଳର ସରକାର ସମୟରେ ଛାତ୍ର ନିର୍ବାଚନଟି ବନ୍ଦ ଥିଲା। ଆପଣ ଦେଖିଥିବେ, ଏପର୍ଯ୍ୟନ୍ତ ଛାତ୍ର ନିର୍ବାଚନ ହେଇନି। କଂଗ୍ରେସ, ଛାତ୍ର କଂଗ୍ରେସ କହିଲାଣି ଯେ କଳା ପତାକା ଦେଖାଯିବ। ଆପଣ ବିଶ୍ୱବାବୁ, ଯେହେତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆପଣ ରହିଛନ୍ତି, ନିର୍ବାଚନ ଏ ବର୍ଷ ହଉଛି ନା ହଉନାହିଁ?
ମୁଁ ଖାଲି ଗୋଟେ ପଏଣ୍ଟ ସାରିଦେବି ଯେ ଭାଇ ବହୁତ ବଡ଼ ବଡ଼ କଥା କହିଲେ, ବିଭିନ୍ନ ପ୍ରକାର ବୟାନବାଜି କଲେ, ଯୋଉ ତଥ୍ୟ ନଥାଇ ଯୋଉ କଥା କହିଲେ।
ହଁ ହଁ ହଁ
24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ଥିଲା, ଛାତ୍ର ସଂସଦ ନିର୍ବାଚନ କଥା ତ ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଉଠେଇଛି, କୋର୍ଟରେ ମଧ୍ୟ ପିଆଇଏଲ ଫାଇଲ କରିଛି।
ହୁଁ ସେଇଥିପାଇଁ ହଁ ହଁ
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ମଧ୍ୟ ଯଦି କୌଣସି ଛାତ୍ର ସଂଗଠନ ଯେ କ୍ୟାମ୍ପସ ଆଗରେ ଆନ୍ଦୋଳନ କରିଛି, ଆଜି ମଧ୍ୟ ମୁଁ ଆପଣଙ୍କୁ ଅନ୍ କ୍ୟାମେରା କହୁଛି, ବିଦ୍ୟାର୍ଥୀ ପରିଷଦ ଷ୍ଟୁଡେଣ୍ଟ ମାନଙ୍କ, ମୁଁ ଆପଣଙ୍କୁ ବହୁତ, let me complete ଭାଇ, ମତେ କହିବା ପାଇଁ ଦିଅନ୍ତୁ ତ, କହିବା ପାଇଁ ଦେଲେ ତ କହିବି ଯେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ଧରି ଆନ୍ଦୋଳନ କରିଛି।
ଶୁଣନ୍ତୁ, ଆପଣ 24 ବର୍ଷ ପଛ କଥା, ସେଇଥିପାଇଁ ପରା ନବୀନ ବାବୁଙ୍କ ସରକାର ଯାଇଛି। ହଁ ହଁ ହଁ, କୁହନ୍ତୁ। ହଁ
ବିଜେପି ସରକାର ଆସିଲା ପରେ ମଧ୍ୟ ଯଦି କୋଉ ଛାତ୍ର ସଂଗଠନ ଯିଏ ଆନ୍ଦୋଳନ କରିଛି ଏବଂ କ୍ୟାମ୍ପସ ବାହାରେ ସବୁଠି ନିଆଁ ଜାଳିଛି, ସେ ହେଉଛି ବିଦ୍ୟାର୍ଥୀ ପରିଷଦ।
ହଁ
ଏମାନେ ଅନ୍ତତଃ ଶିଖାନ୍ତୁ ଯେ ଛାତ୍ର ସଂସଦ ନିର୍ବାଚନ ବିଷୟ ଏମାନେ ନେତୃତ୍ୱର ଭ୍ରୂଣ ହତ୍ୟା କରିଛନ୍ତି।
ହଁ ହଁ ହଁ
ଦୀର୍ଘ 8 ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଏମାନେ ସକ୍ଷମ ହେଇନଥିଲେ।
ହୁଁ
ଏମାନେ ନିଟ୍ର ବିଷୟ କହୁଥିଲେ, ମୁଁ ଆପଣମାନଙ୍କୁ ନିଟ୍ର ବିଷୟ କହୁଛି।
ହଁ
13 ତାରିଖ ଦିନ ଜଣାପଡ଼ିଲା ଯେ ନିଟ୍ର ପେପର ଲିକ୍ ହେଇଛି। 14 ତାରିଖ ଦିନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଏନଟିଏ ଅଫିସ ଆଗରେ ଆନ୍ଦୋଳନ କରିଥିଲେ। ମୁଁ ଯୋଉ ଆନ୍ଦୋଳନ କଥା ମଧ୍ୟ ବିଶ୍ୱ ଭାଇ କହୁଥିଲେ ଆଜ୍ଞା, ଆନ୍ଦୋଳନ ବିଶ୍ୱବିଦ୍ୟାଳୟର ଆନ୍ଦୋଳନ କଥା, ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆନ୍ଦୋଳନ କଥା କହିଲା, ଏଠି ଆଜ୍ଞା ନାରା ପଡ଼ିଲା କି ଆଲ୍ଲାହ ତେରା ନାମ ରହିଗା? ଏଠି ରାମଙ୍କୁ ନେଇ ପ୍ରଶ୍ନ ଉଠିଲା କି ଆଜ୍ଞା?
ହୁଁ
ଯେତେବେଳେ ନିଟ୍ର ପ୍ରସଙ୍ଗ ଉଠିଲା, ଆପଣ ଏବେ ବର୍ତ୍ତମାନ କହୁଥିଲେ ଆଜ୍ଞା, ଗୋଟେ ନିଟ୍ର ପ୍ରସଙ୍ଗକୁ ଦେଶ ବିରୋଧୀ ଗୋଟେ ଆଖଡ଼ା ବନେଇ ଦିଆଗଲା।
ହୁଁ
ଏଠି ଆଜ୍ଞା ଦେଶର ଆଭ୍ୟନ୍ତରୀଣ ବ୍ୟବସ୍ଥା ପଡ଼ିଥିଲା ଇଣ୍ଡିଆନ।
ନାଇଁ, ଆମେ ରେଭେନ୍ସା ଭିତରକୁ ଫେରିବା। ବିଶ୍ୱବାବୁ, ଆପଣ ବାହାରକୁ ଯାଆନ୍ତୁନି।
ମୁଁ ଆପଣଙ୍କୁ ଯେହେତୁ ପ୍ରଶ୍ନ ଥିଲା, ମୁଁ ଆପଣଙ୍କୁ ଉତ୍ତର ତ ଦେବି ନା, ଯେ ଇଣ୍ଡିଆନ ଆର୍ମି ମାନଙ୍କୁ ଯୋଉଭଳି ଭାବେ ଅପଶବ୍ଦ କୁହାଗଲା, ଏଇଭଳି ଘଟଣା,
ହଁ ବିଶ୍ୱବାବୁ, ଦେଖନ୍ତୁ,
ଶୁଣନ୍ତୁ,
ଏଇଭଳି ଘଟଣାକୁ
ଆପଣ
ଶୁଣନ୍ତୁ, ଯୋଉ
ଶୁଣନ୍ତୁ, ଏଇଭଳି
ଅଲଗା ଆଡକୁ
ଇସ୍ୟୁ ଆସିଛି
ଘଟଣାକୁ
ଆପଣ ରେଭେନ୍ସା କଥା କୁହନ୍ତୁ।
ସେ ଇସ୍ୟୁକୁ କୁହନ୍ତୁ, ରେଭେନ୍ସା
ମୁଁ ରେଭେନ୍ସା କଥା ହିଁ
ହଁ,
କଥା କୁହନ୍ତୁ
କହୁଛି।
ଆପଣ ରେଭେନ୍ସା କଥା
ଆରେ
ଭାଇ, ରେଭେନ୍ସା କଥା
କୁହନ୍ତୁ।
ଭାଇ, ଯେତେବେଳେ ରେଭେନ୍ସା ବିଷୟ ଆସିଲା, ଯେତେବେଳେ ଆପଣମାନେ ଏ ବିଷୟ କହିଲେ, ତ ମୁଁ ପୁଣି ମୋର କାମ, ଆପଣ ଦୁଇଟା ତୀର ମାରୁଛନ୍ତି,
କୁହନ୍ତୁ, କୁହନ୍ତୁ ରେଭେନ୍ସା, ଶୁଣନ୍ତୁ, ଶୁଣନ୍ତୁ, ଯଦି ଶୁଣନ୍ତୁ,
ଗୋଟିଏ
ମତେ ତ ଗୋଟିଏ ତୀର ମାରିବା ପାଇଁ ପଡିବ ନା ନାଇଁ?
ଯଦି ଶୁଣନ୍ତୁ, ବିଜୁ
ତେଣୁ ଯୋଉଭଳି ଭାବେ
ଅରବିନ୍ଦ ବାବୁ, ଗୋଟିଏ ସେକେଣ୍ଡ, ଗୋଟିଏ।
ଶୁଣନ୍ତୁ,
ଦେଖନ୍ତୁ, ବିଧାୟକ ଯିଏ ବି ହେଇଥାନ୍ତୁ ନା କାହିଁକି, ବିଜେଡିରେ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, ଯିଏ ବି ହେଇଥାନ୍ତୁ କାହିଁକି, ଷ୍ଟୁଡେଣ୍ଟ ମାନଙ୍କ ରାଇଟ୍ସ ଅଛି, ଷ୍ଟୁଡେଣ୍ଟ ମାନଙ୍କ ଅଧିକାର ଅଛି ସେମାନେ ଆନ୍ଦୋଳନ କରିବା ଏବଂ ଅଧ୍ୟାପକ ମାନେ ଯୋଉମାନେ ଯୋଉ କରୁଛନ୍ତି କାମ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଯୋଉ କଥା ଭାଇ ବି କହିଲେ ଯେ ସେଠି ଟଙ୍କା କାରବାର ହଉଛି, ଟଙ୍କା କାରବାର କରୁଛି କିଏ?
ହଁ ହଁ ହଉ
ତାହେଲେ ଭାଇସ୍ ଚାନ୍ସଲରଠୁ ଆରମ୍ଭ କରି ଅଧ୍ୟାପକଠୁ ଆରମ୍ଭ କରି ଏମାନେ ଗୋଟେ ମେଳି ଚଳାଇଛନ୍ତି। ଛାତ୍ରମାନଙ୍କର ଅଧିକାରକୁ ହତ୍ୟା କରାଯାଉଛି, ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କର ନ୍ୟାୟରୁ ତାଙ୍କୁ ବଞ୍ଚିତ କରାଯାଉଛି।
ହଉ, ଓକେ ଓକେ ଓକେ
ଯଦି ଟଙ୍କା କାରବାର ହଉଛି ତାକୁ ବାନ୍ଧନ୍ତୁ।
ସେଥିପାଇଁ ଏତେ ସବୁ ଆରେ 24 ବର୍ଷ ଧରି
ଓକେ,
ସରକାର ଅଛି, ଏମଏଲଏ କୁ କୁହନ୍ତୁ, ପ୍ରକାଶ ସେଠୀ କୁହନ୍ତୁ
ନୂଆ କଲେ ଆପଣମାନେ ବିଧାୟକ ମାନଙ୍କୁ, ମନ୍ତ୍ରୀ ମାନଙ୍କୁ ଆପଣ ପୁରେଇକି ଆଖଡ଼ା ଶାଳ ବନେଇଦେଲେ।
ବିଶ୍ୱ,
ତୁରନ୍ତ, ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କୁହନ୍ତୁ,
ଆପଣମାନେ କହିବେ
ଗୋଟିଏ ସେକେଣ୍ଡ,
ଗୋଟେ କମିଟି
ବିଜୁ ଜନତା ଦଳ କର
ଗୋଟିଏ ସେକେଣ୍ଡ, ଟିକେ ରୁହନ୍ତୁ।
ଗଠନ
ବିଶ୍ୱ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ବେବିନା ମମିତାଠୁ ଆରମ୍ଭ କରି ଆପଣଙ୍କ କଥା କହିଲେ, ଆପଣଙ୍କ ପୋଲ ଖୋଲିଯିବ। ଆପଣ କଣ କହୁଛନ୍ତି?
ଆପଣ ଦୀର୍ଘ ବିଶ୍ୱଜିତ ବାବୁ, ଆପଣ କଥାକୁ ଡାଇଭର୍ଟ କରନ୍ତୁନି।
କେତେ ଥର ଆପଣ ଷ୍ଟୁଡେଣ୍ଟ ମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କରିଛନ୍ତି?
ଆପଣ ଲଗାତାର 24 ବର୍ଷ ବିଜେଡି ଶାସନ, ବିଜେଡି ଶାସନ, ବିଜେଡି ଶାସନ କହିବେ। ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ନାହିଁ, ସରକାରରେ ଭାରତୀୟ ଜନତା ପାର୍ଟି ଅଛି।
ମୁଁ ତ ସ୍ପଷ୍ଟ ଭାବେ କହୁଛି ଆପଣଙ୍କୁ, ଯୋଉଠି ଯୋଉଠିକାର ସରକାର ଥାନ୍ତୁ।
ଭାରତୀୟ, ମୁଁ ତ ସେଇ, ଆପଣ ଆଉ ପଛକୁ ଫେରି ଯାଆନ୍ତୁନି। ବର୍ତ୍ତମାନର ସରକାର ଆସିବା 2 ବର୍ଷ ହେଲାଣି, ଛାତ୍ର ସଂସଦ ନିର୍ବାଚନ ହେଲାଣି କି? ଯଦି ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା, ରେଭେନ୍ସାରେ ଇଏ ଯୋଉ ଭଳି ଘଟଣା ଘଟିଲା, ହୁଏତ ଛାତ୍ର ନେତାମାନେ ସେଠି ପହଞ୍ଚି ବିବାଦ ସମାଧାନ କରିଥାନ୍ତେ, ସେଠି ବିଧାୟକଙ୍କର ଆବଶ୍ୟକତା ପଡ଼ିନଥାନ୍ତା।
ମୁଁ କହୁଛି, ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ କହୁଛି, ଆପଣଙ୍କର ଭିସି ବିଜୁ ଜନତା ଦଳ ସମୟରେ ଯୋଉ ଭିସି ଥିଲେ, ଭାରତୀୟ ଜନତା ପାର୍ଟି ସରକାର ଆଇଲା ପରେ ଭିସି ବଦଳେଇଛି ସବୁ ୟୁନିଭର୍ସିଟିରେ, ତାଙ୍କ ନିଜ ଲୋକ ଦେଇଛନ୍ତି।
ହୁଁ ହୁଁ ହୁଁ
ଏମିତିକି ଆପଣଙ୍କର ଏଠି ଯିଏ ଭିସି ହେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ, ଖବରକାଗଜରେ ମଧ୍ୟ ବାହାରିଲା, ଆମେ ଦେଖିଲୁ ଯେ 20 ଲକ୍ଷ ଟଙ୍କାର କାରବାର ହେଇଛି ବୋଲିକି।
ହୁଁ ହୁଁ
ଆପଣ ଦେଖିଛନ୍ତି ନା ନାହିଁ ଆମେ ଜାଣିନୁ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଏବିଭିପି ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହିରେ ବିଭ୍ରାଟ ଥିଲା, ସେ ବିଷୟରେ ଆନ୍ଦୋଳନ କରିବା।
ହୁଁ
ଯେଉଁ ସୌମ୍ୟାଶ୍ରୀ ବିଶି କଥା ପଡ଼ିଥିଲା ଆପଣଙ୍କର ବାଲେଶ୍ୱରରେ, ସେ କେସ୍ରେ ସୌମ୍ୟାଶ୍ରୀ ବିଶିକୁ ପେଟ୍ରୋଲ ଦେବା କେସ୍ରେ 2 ଜଣ ଏବିଭି ପିଲାକୁ ମଧ୍ୟ ଆରେଷ୍ଟ ହେଇକି ଗଲେ।
ବାଲେଶ୍ୱର ଏଫଏମ୍ କଥା।
ଏଟା ତଦନ୍ତ ଜାରି। ତୁମେ ଯଦି ଯାଇକି ଭଡ଼କାଇବା ପାଇଁ ରେଭେନ୍ସା ବିଷୟରେ ଆପଣ ସୌମ୍ୟାଶ୍ରୀ ବିଷୟକୁ ଯିବେ, ଗୋଟେ ବିଦ୍ୟାର୍ଥୀ ପରିଷଦ କହିବ ଯେତେବେଳେ 24 ବର୍ଷ ରେଭେନ୍ସା ଯେତେବେଳେ କ୍ୟାମ୍ପସରେ କଥା ଆପଣମାନଙ୍କୁ ସ୍ପଷ୍ଟ
ହଁ, ଆପଣ ଟିକେ, ମୁଁ ଗୋଟିଏ ସେକେଣ୍ଡ, ଆପଣ ମାନେ କଥାକୁ ଡାଇଭର୍ଟ କରନ୍ତୁନି। ମୁଁ ବାରମ୍ବାର ଆପଣଙ୍କୁ ଗୋଟିଏ କଥା
ଆସିଛି, ଆନ୍ସର ଦିଆଯିବ।
ଭାବେ କହିବା ପାଇଁ ପଡିବ। ଆଜି ଛାତ୍ର ସମାଜ ଦେଖୁଛେ
ଶୁଣନ୍ତୁ ବିଶ୍ୱ ବାବୁ,
କ୍ୱେଶ୍ଚିନ୍ ଆସିଛି,
ଯେ ଏମାନେ
ବିଶ୍ୱ ବାବୁ, ଆପଣ ଗୋଟିଏ
ଆନ୍ସର ଦିଆଯିବ।
ଷ୍ଟୁଡେଣ୍ଟ ମାନଙ୍କ ସହିତ ଅଛନ୍ତି ନା ଅଧ୍ୟାପକ ଏବଂ ଯୋଉମାନେ ଅବ୍ୟବସ୍ଥା ସେମାନଙ୍କ ବିରୁଦ୍ଧରେ ଅଛନ୍ତି।
ମିନିଟ ଅପେକ୍ଷା କରନ୍ତୁ, ଆପଣ କହିବାକୁ ଦିଅନ୍ତୁ।
ନା, ଆଉ ଗୋଟେ ଠିକ ଅଛି।
ଆପଣ ହଁ।
ଭିସି ଯଦି ଭୁଲ କରିଛନ୍ତି, ଯଦି ଏତେ ବିଶୃଙ୍ଖଳା ହେଇଛି ଭିତରେ ରେଭେନ୍ସାରେ, ଭିସି ଭୁଲ କରିଛନ୍ତି, ଆଇଦର ଭିସି ଭୁଲ କରିଛନ୍ତି, ଷ୍ଟୁଡେଣ୍ଟ ଭୁଲ କରିଛନ୍ତି, ଯିଏ ଜଣ ଭୁଲ କରିଛନ୍ତି। ଭିସି ଭୁଲ କଲେ ରେସ୍ପନ୍ସିବିଲିଟି କିଏ ହେବା କଥା? ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ଏପର୍ଯ୍ୟନ୍ତ ମୁହଁ ଖୋଲିଲେଣି କି? ତାପରେ ଆପଣଙ୍କର ଗଭର୍ଣ୍ଣର ଏଥିରେ ମୁହଁ ଖୋଲିବା କଥା, ଗଭର୍ଣ୍ଣରକୁ ପାଖକୁ ଖବର ସବୁ ଯିବା କଥା।
ଓକେ,
ଆପଣ ଗଭର୍ଣ୍ଣର ଆକୁ ଡାକିକି ସବୁ ଜିନିଷ ସମାଧାନ କରିବା କଥା।
ହଁ,
ଗଭର୍ଣ୍ଣର ନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ନାହାନ୍ତି। ଯିଏ ଯୋଉ ଯାଇଥିଲେ, ଯୋଉ ବିଧାୟକ, କଣ ତା ନା, ଇଂଲିଶ ବିଧାୟକ, ସେ କିଏ ଆମେ ଜାଣିପାରୁନୁ ବାବୁ କିଏ?
ଓକେ ଓକେ। ଅରବିନ୍ଦ ବାବୁ, ମୁଁ ଆପଣଙ୍କ, ଆପଣ ବିଜୁ ଛାତ୍ର ଜନତା ଦଳର ପ୍ରତିନିଧିଙ୍କୁ ଦେଖୁଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବି ପ୍ରତିନିଧି ଅଛନ୍ତି, ଛାତ୍ର କଂଗ୍ରେସର ଏନ୍ଏସ୍ୟୁଆଇର ପ୍ରତିନିଧି ଅଛନ୍ତି।
ମୁଁ ଖାଲି ଆନ୍ସର
ଏମାନଙ୍କ କଥା ଶୁଣିଲେ ମତେ କେବଳ ଆପଣ ଗୋଟିଏ କଥା ଦର୍ଶକମାନଙ୍କ ପାଇଁ କହିଦିଅନ୍ତୁ ଯେ ରେଭେନ୍ସାରେ ବର୍ତ୍ତମାନ ସ୍ଥିତି କେମିତି ଅଛି? ଯୋଉ ଛାତ୍ର ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ବିବାଦ ଥିଲା ତା ସମାଧାନ ହେଲାଣି କି? ଇଏ ଯୋଉ ବିବାଦ ଆଉ ଗୋଟିଏ ନୂଆ ଆଙ୍ଗେଲ ନେଇଛି, ଚିଫ ୱାର୍ଡେନ ବନାମ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବିଧାୟକଙ୍କ ଭିତରେ ବିବାଦ ହେଇଛି, ୟା ପାଇଁ ପିଲାମାନଙ୍କ ଉପରେ, ଆପଣମାନଙ୍କ ଉପରେ, କଲେଜର ଯୋଉ ହଷ୍ଟେଲ ଭିତରେ ଯୋଉମାନେ ଛାତ୍ର ଛାତ୍ରୀ ଅଛନ୍ତି ସେମାନଙ୍କ ଉପରେ କଣ ପ୍ରଭାବ ପଡୁଛି?
ଗୋଟେ ସିମ୍ପଲ ଆନ୍ସର ଦେବାକୁ ଚାହୁଁଛି। ରେଭେନ୍ସାରେ ଏଇଟା ଓନ୍ଲି ଇସ୍ୟୁ ନୁହଁ।
ହୁଁ
ଏଇଟାର 30 ଆୱାର୍ସର ହଙ୍ଗର ଷ୍ଟ୍ରାଇକ୍ ହେଲା। That is really ଠିକ୍ କି ବିଧାୟକ କି ଯିଏ ବି ଆସିଥିଲେ ସିନେଟ୍ ମେମ୍ବର, ସେମାନେ ବହୁତ ପ୍ରୋଆକ୍ଟିଭ ହେଇକି ଏଇଟା ସଲ୍ଭ କରିବାକୁ ଆସିଲେ।
ହୁଁ
We are ପୁରା ବହୁତ ଖୁସି ଅଛୁ କି ଆସିଲେ ସଲ୍ଭ କରିବାକୁ, ବହୁତ ସୁଓ ମୋଟୋରେ ଆସିଲେ।
ହୁଁ ହୁଁ
କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ହଷ୍ଟେଲରେ କେତେ ପିଲା ରହୁଛନ୍ତି? 3000 ପିଲା ରହୁଛନ୍ତି।
ହୁଁ
ଆମର ୟୁନିଭର୍ସିଟିରେ 10,000 ପିଲା ରହୁଛନ୍ତି।
ହୁଁ
Odisha is one of the first state to implement NEP।
ହୁଁ
NEP implement ହେଇସାରିଲା ପରେ ଏବେ ଯାକେ ୟୁନିଭର୍ସିଟି ଗୁଡ଼ାକୁ ସଫ୍ଟୱେୟାର ଆଉ ସିଷ୍ଟମ ଦିଆ ହେଇନି, ଯୋଉଥିରେ କି ସେମାନେ ଆଡମିଟ୍ କାର୍ଡ, ଏକ୍ଜାମ ବୁକ୍ କରିପାରିବେ, ରେଜଲ୍ଟ ଅନଲାଇନ୍ ଦେଖିପାରିବେ।
ହୁଁ ହୁଁ ହୁଁ
ସେଇଟା ଏବେ ଯାକେ ଡେଭଲପ୍ ହେଇନାହିଁ। ପିଲାମାନେ ଯୋଉଟାକି ଆମର ପୁରୁଣା ସିଷ୍ଟମରେ ଅଲରେଡ଼ି ପୁରୁଣା ଏଜୁକେସନ ପଲିସି ହିସାବରେ ଯେମିତି ଚାଲିଥିଲା, ତାର ସଫ୍ଟୱେୟାର ହେରିକା ଥିଲା।
ହୁଁ
ଯେମିତିକି ମୁଁ ଏବେ ପିଜି କରୁଛି, ମୋର ପୁରୁଣା ପଲିସି ହିସାବରେ ଚାଲିଛି।
ହୁଁ ହୁଁ
ମୁଁ ଏବେ ଏକ୍ଜାମ ପାଇଁ ଆପ୍ଲାଏ କରିପାରୁଛି, ମୁଁ ରେଜଲ୍ଟ ଅନଲାଇନ୍ ଦେଖିପାରୁଛି।
ହୁଁ ହୁଁ ହୁଁ
ମୁଁ ଏକ୍ଜାମ୍ପଲ ଦଉଛି, ମୋର ପିଜି ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଆଜି 10 ମାସ ପରେ ଆଜି ବାହାରିଛି।
ହୁଁ
ରେଜଲ୍ଟ ବାହାରିବାରେ ଲେଟ୍ ହେଉଛି, ଇଏ ହେଉଛି।
ହଁ
ଯୋଉମାନେ ଏନ୍ଇପିରେ ଏବେ ପଢୁଛନ୍ତି, ସେମାନେ ଲାଇନରେ ଛିଡ଼ା ହଉଛନ୍ତି।
ହଁ, ତାମାନେ ଆପଣ କହୁଛନ୍ତି ଯେ ଏଇ ଯୋଉ ଏଇ ବହୁତ ଗୁଡେ ଇସ୍ୟୁ ଅଛି।
ବହୁତ ଇସ୍ୟୁ ଅଛି, କିନ୍ତୁ
ଚିନ୍ମୟ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯୋଉଭଳି ଭାବେ ଅରବିନ୍ଦ ବାବୁ ଯେହେତୁ ଛାତ୍ର ଅଛନ୍ତି, ସେ ଏକଥା କହୁଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଆପଣ ବି ଶୁଣି ରଖିଥାନ୍ତୁ ବିଶ୍ୱଜିତ ବାବୁ, ହଁ ହଁ, ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବହୁତ ଗୁଡେ ମାମଲା ଅଛି ଯେ ଛାତ୍ରଙ୍କୁ ବିଭିନ୍ନ ନୂଆ
ମୁଁ ସେଇ ବିଷୟକୁ ପ୍ରଥମରୁ ଉଠେଇଛି।
ଖାଲି ଏଇ
ଏଜୁକେସନ ପଲିସି ଲାଗିଲେ କେବଳ କଣ ବିଧାୟକଙ୍କୁ କେବଳ ଏତିକି ଦେଖାଗଲା ଯେ ଏଇଠି ଜେଞ୍ଜିଙ୍କୁ ନ୍ୟାୟ ଦେବା ଦରକାର? ଇଏ ଯୋଉ ତମାମ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ କେବେ ବିଧାୟକ ସାମ୍ନାକୁ ଆଣିବେ? କିମ୍ବା ବିଜୁ ଜନତା ଦଳ ମଧ୍ୟ ବିରୋଧୀ ଦଳ ଭୂମିକାରେ ଅଛି, ଆପଣମାନଙ୍କର ବି ଦାୟିତ୍ୱ ଅଛି। ଆପଣ କହିପାରିବେନି ଯେ ଆମ ସରକାର ନାହିଁ। ଆପଣମାନେ ଏସବୁ ପ୍ରସଙ୍ଗକୁ ଉଠଉନାହାନ୍ତି କାହିଁକି?
ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ଯେତେବେଳେ ଡେଭଲପମେଣ୍ଟ କଥା ପଡ଼ୁଛି କିମ୍ବା ଏକାଡେମିକ୍ କଥା ପଡ଼ୁଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ।
ହୁଁ ହୁଁ ହୁଁ
ଏଇଥିପାଇଁ ଧନ୍ୟବାଦ ଦେବୁ, ଯେତେବେଳେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ରାଜ୍ୟ ସରକାର ବିଜେପିର ଶିକ୍ଷାମନ୍ତ୍ରୀ, ରେଭେନ୍ସାରେ ଡେଭଲପମେଣ୍ଟ କିଛି କରିନାହାନ୍ତି।
ହୁଁ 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 ହଁ, ହେଇନି।
ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ସେ ରେଭେନ୍ସାର ସେକେଣ୍ଡ କ୍ୟାମ୍ପସ୍ କଲେ, ସେକେଣ୍ଡ କ୍ୟାମ୍ପସ୍ କଲେ, ସେଠି ମଧ୍ୟ ପିଲାମାନେ ଯାଇକି ପାଠ ପଢ଼ିଛନ୍ତି।
ହୁଁ ହୁଁ ହୁଁ
ତାଙ୍କ ନିଜସ୍ୱ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଣ୍ଠିରୁ ସେ ସେଠି କଲେ।
ହୁଁ ହୁଁ
ଏବଂ ଆପଣମାନେ ଦେଖୁଥିବେ ସେଭେନ୍ ପିଲାର ହଉ, ଆପଣମାନେ ତ, ଆପଣ ତ ରେଭେନ୍ସା ଷ୍ଟୁଡେଣ୍ଟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହା ବି କିଛି ରେଭେନ୍ସାର ଡେଭଲପମେଣ୍ଟ ହେଇଛି, ଏକାଡେମିକ୍ କ୍ଷେତ୍ରରେ ହଉ କିମ୍ବା ତାଙ୍କର ବାଉଣ୍ଡ୍ରି କିମ୍ବା ଫାଉଣ୍ଡେସନ କ୍ଷେତ୍ରରେ ହଉ, ସବୁ ବିଜେଡି ସରକାର ନବୀନ ପଟ୍ଟନାୟକ ହିଁ କରିଛନ୍ତି।
ହୁଁ ହୁଁ
ଆଜି 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି।
ହୁଁ ହୁଁ
ଯଦି ସଦର ବିଧାୟକ ସେଠି ନିଜେ ନିଜେ ସେ କହୁଛନ୍ତି ମୁଁ ସିନେଟ୍ ମେମ୍ବର, କିନ୍ତୁ ତାକୁ ୟୁନିଭର୍ସିଟିର ଯୋଉ ଆମର ଟିଚର ଆସୋସିଏସନ ମନା କରିଛି।
ହୁଁ ହଁ, ସାର୍। ହୁଁ
ଯେତେବେଳେ ପ୍ରଥମ ଇସ୍ୟୁ ହେଲା, ସେତେବେଳେ ତାଙ୍କ ପାଖରେ କିଛି ଲେଖା ନଥିଲା। ଏବେ କୋଉଠି ଲେଖା ଆଣିଲେ ସିଏ ଦେଖେଇ ଦଉଛନ୍ତି, କିନ୍ତୁ ଭାଇସ୍ ଚାନ୍ସେଲର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ସେ ସିନେଟ୍ ମେମ୍ବର ବୋଲି।
ଦେଇସାରିଲେଣି,
ଏପର୍ଯ୍ୟନ୍ତ ବି ସେ ଦେଇନାହାନ୍ତି।
ହୁଁ
ଦେଇଛନ୍ତି କି ଫର୍ମେସନ ହେଇନି, ନୋଟିଫିକେସନ ଆସିନି, ସଜେସନ ଆସିଛି।
ବାସ୍, ସଜେସନ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଫର୍ମେସନ ହେଇନାହିଁ।
ହଁ ହଁ ହଁ
ତେଣୁକରି ଯଦି ସେ କହୁଛନ୍ତି ମୁଁ ସିନେଟ୍ ମେମ୍ବର, ମୁଁ ପୁରାତନ ଛାତ୍ର, ତାଙ୍କର ବି କିଛି ଦାୟିତ୍ୱବାନ ଅଛି, ତାଙ୍କର ବି କିଛି ଦାୟିତ୍ୱ ଅଛି।
ହୁଁ
ସେ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ଯୋଉ କଥା ଆମର ଅରବିନ୍ଦ କହିଲେ, ତାଙ୍କର ଅଛି। ଯୁଗ କୋଉଠି ପହଞ୍ଚିଲାଣି, ଜେନଜି ମାନେ ସଫ୍ଟୱେୟାର ଯୁଗରେ କୋଉଠି ପହଞ୍ଚିଲେଣି, କିନ୍ତୁ ତାଙ୍କ ପ୍ରତି ଏ ସରକାର କରୁଛି କ'ଣ? କୌଣସି କିଛି କରୁନି। କେବଳ ଯୋଉ କଥା ଆମର ସେ ବିଶ୍ୱ ଭାଇ କହିଲେ, କେବଳ ଦେଖୁଛନ୍ତି କୋଉଠି ପଇସା କାରବାର ହଉଛି।
ଗୋଟେ ସେକେଣ୍ଡ, ମୁଁ ଫେରିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯୋଉ କଥା ପେପରରେ ବାହାର କରିଥିଲେ ପ୍ରକାଶ ସେଠୀ, ଯୋଉ ପଇସା କାରବାର ହଉଛି, ସେ କିଛି ଭୁଲ କରୁନାହାନ୍ତି। ଆପଣମାନେ ବିଗତ ଦିନରେ ଦେଖିଥିବେ, ବାଣୀ ବିହାର ଉତ୍କଳ ୟୁନିଭର୍ସିଟିର ଯେ ଭାଇସ୍ ଚାନ୍ସେଲର, ସେ କ'ଣ କହିଲେ? 20 ଲକ୍ଷ ଟଙ୍କା ଦେଇକି ମୁଁ ଭାଇସ୍ ଚାନ୍ସେଲର ହେଇଛି। କାହାକୁ ଦେଇଥିଲେ? ସରକାର କିଏ? ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ତେଣୁ ଆପଣମାନେ ଏଇଠି ଜାଣିପାରୁଥିବେ ଏ ସରକାରରେ କ'ଣ ଚାଲିଛି, ଏ ସରକାରର ଶିକ୍ଷାର ବ୍ୟବସ୍ଥା କ'ଣ।
ଓକେ, ବିଶ୍ୱଜିତ ବାବୁ, ଆପଣ ଦେଖୁଥିବେ ଯେ ଛାତ୍ର କଂଗ୍ରେସ ଏବଂ ବିଜୁ ଛାତ୍ର ଜନତା ଦଳର ସ୍ୱର ଏକ ହବାକୁ ଲାଗିଲାଣି ଏବଂ ସେମାନଙ୍କର ଯାହା କଥା ଆପଣ ନିଜେ ଶୁଣୁଥିଲେ। ମୁଁ ଚାହିଁବି ଆପଣ କ'ଣ ମତାମତ ଦେବେ ଆ ଉପରକୁ। ଏବଂ ଅରବିନ୍ଦ ବାବୁ ବି କହୁଛନ୍ତି ଯେ ଇଏ ହଷ୍ଟେଲରେ ଇଏ ଛୋଟିଆ ମୋଟିଆ ଘଟଣା, ଯଦି ଯାହା ଆମ ପାଖରେ ସୂଚନା ଅଛି, ଫ୍ରେଣ୍ଡସିପ ଡେ ହେଇଥିଲେ କିଛି ବିଶୃଙ୍ଖଳା ହେଇଥାନ୍ତା, ଯୋଉଥିପାଇଁ କର୍ତ୍ତୃପକ୍ଷ ପହଞ୍ଚିଲେ। ଏଇ ଯୋଉ ବିବାଦ ଛାତ୍ର ଇଷ୍ଟ ହଷ୍ଟେଲ ଛାତ୍ର ଏବଂ ରେଭେନ୍ସା କର୍ତ୍ତୃପକ୍ଷଙ୍କ ଭିତରେ ହେଲା, କିନ୍ତୁ ୟାକୁ ବାଦ ଦେଇ ଅନେକ ଘଟଣା ଅଛି। ଏସବୁ ଘଟଣା କେବେ ସାମ୍ନାକୁ ଆସିବ? ଏବଂ ଆପଣ ବାକି କଥା ଶୁଣୁଥିଲେ।
ନାଇଁ, ଯେଉଁ ଭାଇ କହିଲେ ଯେ ବହୁତ ବଢ଼ିଆ କଥା କହିଲେ, ସୁନ୍ଦର କଥା ଉପସ୍ଥାପନ କଲେ।
ହୁଁ ହୁଁ ହୁଁ
ଭିସିଙ୍କ କଥା କହିଲେ, କୁଳପତିଙ୍କର ନିଯୁକ୍ତି ବିଷୟକୁ ନେଇକରି ପ୍ରଶ୍ନ ଉଠିଲା, ତାଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା।
ହୁଁ ହୁଁ ହୁଁ
ଏଇ ଯେଉଁ ବ୍ୟବସ୍ଥା କଥା କହିଲେ, NEP 2020 ଲାଗୁ କରିବା ପାଇଁ ଯଦି କୌଣସି ଛାତ୍ର ସଂଗଠନ ବାରମ୍ବାର ଆନ୍ଦୋଳନ କରିଛି ଏବଂ NEP ଲାଗୁ କରାଯାଉ ବୋଲି ସାରା ଦେଶରେ ଯଦି କିଏ ଆନ୍ଦୋଳନ କରିଛି, ସେ ହେଉଛି ABVP।
ହୁଁ ଆପଣ କାହିଁ ଆନ୍ଦୋଳନ କଲେ?
ମୁଁ ଆରେ ଶୁଣ, ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ସ୍ପଷ୍ଟ ଭାବେ ମୁଁ ଆପଣଙ୍କୁ କହିଦିଏ।
ଧର୍ମେନ୍ଦ୍ର ପ୍ରଧାନ ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଥିଲେ। ହଁ ହଁ,
ଆପଣ ଯଦି ମୋତେ ଲାଗୁଛି ଆପଣ ଟିକେ ଆପଣ ଗବେଷଣାରେ ଟିକେ ବିଶ୍ୱାସ ରଖୁଥିବା ସାମ୍ବାଦିକ ଆପଣ।
ପାଠ ଟିକେ ମୁଁ ଗବେଷଣା କମ ହେଇଯାଇଛି। ହଁ ହଁ, ନାଇଁ, ମୁଁ
ଶୁଣନ୍ତୁ, ୟାକୁ ମୁଁ ଗୋଟେ
ମୁଁ ତ ଶୁଣନ୍ତୁ,
ତ ସେଇଥିପାଇଁ କହିଲି
ମିନିଟ୍ ଇଣ୍ଟରଫିୟର କରିବା
ମୁଁ
ନା।
ପାଇଁ ଚାହୁଁଛି ଭାଇ।
ତାହେଲେ ଛାଡ଼ି ଦେଇଯାଉଛି।
ହଁ,
ଯଦି ମୁଁ
ଏବିଭିପିର ଯୋଉ
ବିଶ୍ୱ ବାବୁ
କହିଲା ବେଳେ ଏଟା ଗୋଟେ it's a bad manner, it's a bad manner.
ଏବିଭିପିର ପ୍ରତ୍ୟେକ ଛାତ୍ର ନେତା ବର୍ତ୍ତମାନ
ଜଣେ କଥା କହିଲା ବେଳେ ଆଉ ଜଣେ
ଓକେ,
ଏବିଭିପିର
କଥା କୁହନ୍ତିନି।
ଆପଣ ରୁହନ୍ତୁ,
ଯଦି ଭଦ୍ରାମି
ପ୍ରତ୍ୟେକ ଛାତ୍ର ନେତା
ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ ଟିକେ,
ଜଣା ନାହିଁ ତାହେଲେ ଡିବେଟକୁ ଆସନ୍ତୁନି।
ଭାରତ ବଡ ବଡ ନେତା,
ଯଦି ଭଦ୍ରାମି ଜଣା ନାହିଁ ଡିବେଟକୁ ଆସନ୍ତୁନି।
ଗୋଟେ ସେକେଣ୍ଡ। ବିଶ୍ୱ ବାବୁ, ଆପଣ ରାଗୁଛନ୍ତି
ସେ ନିଜେ କହିଥିଲେ,
ଜଣେ କହିଲା ପରେ ଆଉ ଜଣେ
ଆପଣ କାହିଁକି?
ସେ ନିଜେ କହିଥିଲେ
କହିବା କଥା ନୁହେଁ।
ଚିନ୍ମୟ ବାବୁ, ଟିକେ ରୁହନ୍ତୁ, ଚିନ୍ମୟ
ଯଦି ଡିବେଟ ଆପଣମାନେ ସମ୍ଭାଳି ପାରୁନାହାନ୍ତି,
କେବଳ ଖାଲି ଆନ୍ଦୋଳନ କରୁଛନ୍ତି,
ବାବୁ, ଟିକେ ରୁହନ୍ତୁ। ନାଇଁ ଚିନ୍ମୟ ବାବୁ,
ଏଇଭଳିଆ ଡିବେଟକୁ ଦରକାର ନଥାଉ।
ଆଉ କିଛି
ଆପଣ ଟିକେ ରୁହନ୍ତୁ।
ଆପଣ କହିଲା ବେଳେ ମୁଁ କଥା କହୁଥିଲି
କେବଳ ଆନ୍ଦୋଳନ କରୁଛନ୍ତି,
ଆପଣ ନାଇଁ,
କି?
କେବଳ
ଭାଇ
ଚିନ୍ମୟ ବାବୁ,
ଆନ୍ଦୋଳନ
କଥା କହିଲା ବେଳେ ମୁଁ କଥା
ଓକେ,
କରୁଛନ୍ତି, ସେ ଆଉ କିଛି କରୁନାହାନ୍ତି।
କହୁଛି କି? ତ ଏଇଭଳିଆ ଡିବେଟ କଣ ପାଇଁ ଆପଣମାନେ କରୁଛନ୍ତି?
ଆପଣ କୁହନ୍ତୁ ଟିକେ, ଟିକେ, ଟିକେ। ଚିନ୍ମୟ ବାବୁ, ଟିକେ, ଟିକେ।
ଯଦି ଡିବେଟ ସମ୍ଭାଳି ପାରିବେନି,
ବିଶ୍ୱ ବାବୁ ରଖନ୍ତୁ, ଆପଣଙ୍କ କଥା ରଖନ୍ତୁ, ଆପଣଙ୍କ କଥା ରଖନ୍ତୁ।
ମୁଁ ମୋ କଥା ସରିବା ପାଇଁ ଆପଣ କଥା କହିଲା ବେଳେ ମୁଁ କହିନଥିଲି, ମୋ କଥା କହିଲେ ଆପଣ କହିବେନି।
ହଁ, ଠିକ ଅଛି, ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଯେ ବହୁତ ଗୁଡ଼ିଏ ପ୍ରସଙ୍ଗ ଆସିଲା ଯେ ଏଭିପିରୁ କିଏ ଯାଇଛି ବୋଲି କହିନି।
ହଁ
ମୁଁ ଆପଣଙ୍କୁ ବାରମ୍ବାର କହି ରଖିଥିଲି, ଆପଣ ଜଣେ ଗବେଷଣାରେ ବିଶ୍ୱାସ ରଖୁଥିବା ସାମ୍ବାଦିକ ବୋଲି ମୋର ଆଶା ଯେ ABVP 1949ରୁ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହିସାବରେ କାମ କରୁଛି।
ହୁଁ ହଁ ହୁଁ ହୁଁ
ଏଭିପିରୁ ଅନେକ ଛାତ୍ର ନେତା ଯାଇଛନ୍ତି, ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ କାମ କରୁଛନ୍ତି।
ହୁଁ
ଯେ ABVP ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧ, ଶିକ୍ଷା ବ୍ୟବସ୍ଥାକୁ କୋଉଭଳି ଭାବେ ପରିବର୍ତ୍ତନ କରାଯିବା ପାଇଁ ପରବର୍ତ୍ତୀ ସମୟରେ ତା ପାଇଁ ଆନ୍ଦୋଳନ କରିଛି, ବିଭିନ୍ନ ବିଷୟକୁ ପ୍ରସଙ୍ଗ କରିଛି ଏବଂ ତାର ସମାଧାନ କୋଉଭଳି ହେବ ତାକୁ ମଧ୍ୟ ଚିନ୍ତା କରୁଛି।
ହୁଁ
ଆଜ୍ଞା, ଯିଏ ବିଜୁ ଜନତା ଦଳର ନେତା କହୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଲିଜ୍ରେ ଜଣେ ଅଣ ଓଡ଼ିଆକୁ ଦେଇଦେଇଥିଲେ, ସେ ଅନ୍ତତଃ ନ କୁହନ୍ତୁ ଯେ ଓଡ଼ିଶାବାସୀଙ୍କ ପାଇଁ ସେମାନେ କ'ଣ କରିଛନ୍ତି। ବିଷୟ ହେଉଛି ଛାତ୍ର ଷ୍ଟୁଡେଣ୍ଟ ମାନଙ୍କର ସୁରକ୍ଷାର ବିଷୟ, ବିଷୟ ହେଉଛି କୋଉଭଳି ଭାବେ କ୍ୟାମ୍ପସ ସୁରକ୍ଷିତ ରହିବ, ବିଷୟ ହେଉଛି କୋଉଭଳି ଭାବେ ଶୈକ୍ଷିକ ବାତାବରଣ ଠିକ ରହିବ।
ହୁଁ
ଶୈକ୍ଷିକ ବାତାବରଣ ନାଁରେ ଏଇ ଯୋଉ ହେଙ୍ଗଳାମି ବିଧାୟକ ଅଧ୍ୟାପକ, ଏ ହେଙ୍ଗଳାମି ଆଜ୍ଞା କ୍ୟାମ୍ପସରେ ଚାଲିବନି।
ହୁଁ
ଆଜ୍ଞା, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ବ୍ୟକ୍ତିଗତ ଫ୍ରି କରାଯାଉ।
ହଉ, ହଁ ହଁ
ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଆଜ୍ଞା ଡିମାଣ୍ଡ ରଖିଛି ଯେ ଗଭର୍ଣ୍ଣିଂ ବଡିରୁ ପଲିଟିକାଲ ପଲିଟିକ୍ସ ଫ୍ରି କରାଯାଉ, ପଲିଟିକାଲ ଲୋକମାନଙ୍କୁ ଗଭର୍ଣ୍ଣିଂ ବଡିରେ ନ ରଖାଯାଉ।
ହଁ,
ଦେଖନ୍ତୁ, ଇଏ ଗୋଟେ ଘଟଣା, ଆକୁ ରାଜନୀତିକରଣ ନ କରାଯାଉ। ମୁଁ କହିବାର ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ବିଜେପି ବିଧାୟକଙ୍କର, ମୁଁ ବିଜେପି ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ ନୁହେଁ।
କିଏ ରାଜନୀତିକରଣ କରୁଛି?
ଯଦି ଆପଣମାନଙ୍କର ଗୋଟେ ମୁଁ ଆପଣଙ୍କୁ କହୁଛି, ସେଇ ବିଷୟ ହିଁ ମୁଁ ଆପଣଙ୍କୁ କହୁଛି।
ନାଇଁ, ରାଜନୀତିକରଣ କିଏ କରୁଛି? ଏ ଘଟଣାକୁ ରାଜନୀତିକରଣ କିଏ କରୁଛି?
ଯେତେବେଳେ ଗୋଟେ ଘଟଣା ଘଟୁଛି, ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି, ପରବର୍ତ୍ତୀ ସମୟରେ ଯାହା ବି ଇଣ୍ଟରଭେନ୍ସନ ହେଉଛି, ଦ୍ୱିତୀୟ ବିଷୟ ହେଉଛି ବିଧାୟକ ଆସିଲେ, ଯାହା ବି ତାଙ୍କର ସେଠି ବାର୍ତ୍ତାଳାପ ହେଲା, ଯାହା ବି ଘଟଣା ଘଟିଲା, ଇଏ ଗୋଟେ ବାଟ। କିନ୍ତୁ ଯେ 30 ଘଣ୍ଟାର ଆନ୍ଦୋଳନକୁ ଆମେ ସହ୍ୟ କରିପାରିଲେନି। ଭାଇ ବି କହିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସହ୍ୟ କରିପାରିଲେନି। ପ୍ରଧାନମନ୍ତ୍ରୀଙ୍କର ବିଷୟ ଏବଂ ବର୍ତ୍ତମାନର ଯୋଉ ବିଷୟ, ଆପଣଙ୍କୁ ଟିକେ ଚିନ୍ତନ କରିବା ପାଇଁ ପଡ଼ିବ ଯେ 30 ଘଣ୍ଟା ଧରି ପିଲାମାନେ ବସିଲେ, ଗୋଟେ ଛୋଟ ଇସ୍ୟୁ, ହଷ୍ଟେଲର ଇସ୍ୟୁ, ଷ୍ଟୁଡେଣ୍ଟ ମାନଙ୍କୁ ତାଲା ପକେଇଦେବେ।
ଓକେ, ହୁଁ ହଁ,
ଅଧ୍ୟାପକ ମାନଙ୍କର କ'ଣ ଆଜ୍ଞା ଗୋଟେ ଏଠି କ'ଣ ଆଜ୍ଞା ତାଲିବାନ ଶାସନ ଚାଲିଛି କି ଆଜ୍ଞା ଷ୍ଟୁଡେଣ୍ଟ ମାନଙ୍କୁ ତାଲା ପକେଇଦେବେ କ୍ୟାମ୍ପସରେ?
ଓକେ ଭାଇ, ଗୋଟେ, ହଁ, ଆପଣ ସୁଯୋଗ ଦିଅନ୍ତୁ କହିବା ପାଇଁ।
ତା ଦ୍ୱିତୀୟ ବିଷୟ ହେଉଛି ଯୋଉ ଅଧ୍ୟାପକ କଥା କହିଲେ, ଯୋଉ ବିଲିଂ ହଉଛି, ତାମାନେ ବିଜୁ ଜନତା ଦଳ ବି ଜାଣିଛି ଯେ ସେମାନେ ମଧ୍ୟ ଏଇଭଳିଆ ପ୍ରସଙ୍ଗ ଉଠେଇକିରି ଏଇଭଳିଆ ଆଜ୍ଞା ମ୍ୟାନିପୁଲେଟ କରୁଥିଲେ, ଏକ୍ସଟର୍ସନ କରୁଥିଲେ ପଇସା।
ଆପଣ ଏକା କହିବେ, ଆପଣ ଏକା କହିବେ କି? ଆପଣ ସୁଯୋଗ ଦିଅନ୍ତୁ। ମୁଁ ଭାଇ ଯୋଉ କଥା କହିଲେ ତାଲିବାନୀ ଶାସନ ଚାଲିଛି କି? ସେ କହୁଛନ୍ତି ଯେ ଷ୍ଟୁଡେଣ୍ଟକୁ ତାଲା ପକେଇଦେବେ, କଣ ରେଭେନ୍ସାରେ ତାଲିବାନୀ ଶାସନ ଚାଲିଛି କି?
ନା ନା,
ତାର ଉତ୍ତର ଦିଅନ୍ତୁ।
କହୁଛି, ଷ୍ଟୁଡେଣ୍ଟ ମାନେ କୁ ତାଲା ପକେଇଲେ ଅଧ୍ୟାପକ ରେସ୍ପନ୍ସିବିଲିଟି କିଏ ନେବା କଥା?
ହୁଁ
ଗଭର୍ଣ୍ଣମେଣ୍ଟ।
ହୁଁ
କିନ୍ତୁ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟର କୌଣସି ଆକ୍ସନ୍ ନାହିଁ ତା ଉପରେ। ତା ମାନେ କ'ଣ ଗଭର୍ଣ୍ଣମେଣ୍ଟଟା ଫେଲୁଅର?
ହୁଁ
ଗଭର୍ଣ୍ଣମେଣ୍ଟର ଯେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯୋଉ ବିଧାୟକ, ସେ ଫେଲୁଅର।
ହୁଁ
ବୁଝିପାରୁଛ ନା ନାଇଁ? କଥା ହେଉଛି ରେଭେନ୍ସା ୟୁନିଭର୍ସିଟି, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଏବିଭିପିର ପୂର୍ବତନ ଆଲୁମିନି, ପୂର୍ବତନ ABVP leader.
ହୁଁ ହୁଁ
ସେ ବାବୁ ଏଉଠୁ ଏବିଭିପିରୁ ଗଲା ପରେ ରେଭେନ୍ସା ପାଇଁ ଟଙ୍କାଟେ ଦେଇନାହାନ୍ତି।
ହୁଁ
ଚାହିଁଥିଲେ ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିପାରିଥାନ୍ତେ।
ହୁଁ
ତଥାପି କହିଲେ କ'ଣ ନା ରେଭେନ୍ସାର ନାଁଟା ବଦଳାଇ ଦେବା ପାଇଁ। ରେଭେନ୍ସା ୟୁନିଭର୍ସିଟି ପାଇଁ ଟଙ୍କାଟାର ଯୋଗଦାନ ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଲାଗିଥିଲେ ରେଭେନ୍ସା ନାଁଟାକୁ ବଦଳାଇ ଦେଇକି ରେଭେନ୍ସା ତାଲା ପକାଇ ଦେବା ପାଇଁ।
ଓକେ ଓକେ,
ଆଙ୍କର ଏ ମାଇଣ୍ଡ ସେଟ୍ କାର, ABVP ଲିଡରଙ୍କର
ମୁଁ ଏବେ ନାଁ ଚେଞ୍ଜ ବିଷୟରେ ମୁଁ ଗୋଟେ ବହୁତ ମାନେ ଗୋଟେ
ହଁ,
ଦୁଃଖ ଲାଗ। ହଁ,
ଲଜିକାଲ ଜିନିଷଟା କହିବାକୁ ଚାହୁଁଛି। ୱାର୍ଲଡର ସବୁଠୁ ବଡ଼ ଆଉ ବହୁତ ମାନେ ଫେମ୍ ୟୁନିଭର୍ସିଟି ହେଲା Harvard University.
ହୁଁ
Harvard University is established really 200-300 years ago.
ହୁଁ
The Harvard University is named after a English administrative officer at that time called John Howard. America is a developed country. ତାଙ୍କର ଆଉ education budget is really high, but ସେମାନେ ବି ଆଜି ଯାଏଁ ଡିସ୍କସନ୍ କରିନାହାନ୍ତି କି ଆମେ ହାର୍ଭାର୍ଡ ୟୁନିଭର୍ସିଟି ନାଁଟା ଚେଞ୍ଜ କରିଦେବା।
ହୁଁ ହୁଁ
କିନ୍ତୁ they are really focused on how the university will do good research, how the grants will flow seamlessly. ସେମାନେ ସେଇ ବିଷୟରେ ଡିସ୍କସନ୍ କରୁଛନ୍ତି। ସେଥିପାଇଁ ମେ ବି ସେମାନେ ଆଜି ଡେଭଲପଡ କଣ୍ଟ୍ରି ହେଇଯାଇଛନ୍ତି।
ହୁଁ।
India is really on a path to be a developed country rather than discussing how will improve research, how will NEP is a really a great, great, great execution, sorry, great implement, ମାନେ ଆଇଡିଆଟା ବହୁତ ଭଲ ଅଛି, କିନ୍ତୁ ଏକ୍ଜିକ୍ୟୁସନଟା ଆହୁରି ବେଟର ହେଇପାରିଥାନ୍ତା, ଯୋଉଥିପାଇଁ କି ପିଲା ଆଜି ସଫରର ହଉଛନ୍ତି।
great idea, idea.
ଓକେ, ରେଭେନ୍ସାରେ ମୁଁ ଚିନ୍ମୟ ବାବୁ ଆପଣଙ୍କଠୁ ଶେଷ କମେଣ୍ଟ ନେବି ଏବଂ ବଡ଼ ଗୁରୁତ୍ୱର ପ୍ରଶ୍ନ ଏଇଟା ଯେ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଏମାନଙ୍କର ଦବଦବା ଥିଲା ରେଭେନ୍ସାର କ୍ୟାମ୍ପସ ଭିତରେ। ଏ ଦୁଇ ଜଣ ବିଜୁ ଜନତା ଦଳଠୁ ଦୂରେଇ ଗଲା ପରେ ଯିଏ ରହିଛନ୍ତି ବିଧାୟକ, ସଦରର ଯିଏ ବିଧାୟକ ରହିଛନ୍ତି, ଯେହେତୁ ସେ ପୂର୍ବତନ ଛାତ୍ର ମଧ୍ୟ ରହିଛନ୍ତି, ଆଗକୁ ଛାତ୍ର ସଂସଦ ନିର୍ବାଚନ ଅଛି, ସିଏ କ୍ୟାମ୍ପସ ରାଜନୀତି ଭିତରକୁ ବା କ୍ୟାମ୍ପସର ରାଜନୀତି ଭିତରକୁ ପଶିବା ପାଇଁ ଏଇ ଇସ୍ୟୁକୁ ଗୋଟିଏ ମୁଦ୍ଦା କଲେ କି?
ଆଜି ବି ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ସେ ଭାଇମାନେ ଭଲସେ ଜାଣିଛନ୍ତି ଯେ 99% କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳ ବିଜୟ ହେବ।
ଓକେ, ଠିକ ଅଛି, ଶୁଣନ୍ତୁ, ମୁଁ ଗୋଟେ ସେକେଣ୍ଡ କହିଦେଉଛି, ଶୁଣନ୍ତୁ।
ଶୁଣନ୍ତୁ ଭାଇ, ମୁଁ କହିସାରେ 99% କହିପାରେ।
ଗୋଟେ
ଏବଂ ସଦାବେଳେ ସବୁବେଳେ ବିଜୁ ଛାତ୍ର ଜନତା ଦଳ ଛାତ୍ରମାନଙ୍କ ସହିତ ଅଛି, ଛାତ୍ରମାନଙ୍କ ଦୁଃଖର ସହିତ, ଦୁଃଖ ସୁଖର ସହିତ ଅଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଅଛି। ଏବଂ ଯେଉଁ କଥା ଆମର ସେ ଭାଇ କହିଲେ, ଯେଉଁ ଅଣ ଓଡ଼ିଆ କଥା କହିଲେ, ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ। ଯେଉଁ ଅଣ ଓଡ଼ିଆ ଅଫିସର କହୁଥିଲେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନକୁ, ତାଙ୍କର ଯେଉଁ ଭିଜନ ଥିଲା, ଯେଉଁ ମିଶନ ଥିଲା, ଆଜି ଓଡ଼ିଶାବାସୀ ଏବଂ ଅଗଣିତ ଛାତ୍ରଛାତ୍ରୀ ଝୁରୁଛନ୍ତି। ନୂଆ ଓ ମାଧ୍ୟମରେ ଯେଉଁ ସ୍କଲାରସିପ ଦେଇଥିଲେ 12,000 ଟଙ୍କା, କେତେ ଆଜ୍ଞା, କେତେ ଗରିବ ପିଲା ସେମାନେ ଜାଣିଛନ୍ତି? ସେମାନେ ଏବେ ହସିବେ।
କିନ୍ତୁ ଭୋଟର ତ ପସନ୍ଦ କଲେନି,
କୋଉମାନଙ୍କୁ ଦଉଥିଲେ?
କିଏ କହିଲା ପସନ୍ଦ କଲେନି?
ସେଇଥିପାଇଁ ତ ଆପଣଙ୍କ ସରକାର
+2
ଆପଣମାନେ ଗୋଟେ ସର୍ଭେ
ଗଲା।
ପିଲାମାନଙ୍କୁ କଣ ପାଇଁ
କରି ଦେଖନ୍ତୁ,
ହଁ
ଦଉଥିଲେ ପଚାର।
ରେଭେନ୍ସା ୟୁନିଭର୍ସିଟିରେ ଗୋଟେ ଛାତ୍ର ଅଛି, ଏଇଠି ପଚାରନ୍ତୁ
+2 ପିଲା କଣ ଛାତ୍ର ନୁହଁ?
ହଁ
+2 ପିଲା କଣ ଛାତ୍ର ନୁହଁ? +3 ପିଲାଙ୍କୁ କେବଳ ଦେଲେ, ଟିକେ ପଚାରନ୍ତୁ।
କେତେ ପିଲା ଉପକୃତ ହଉଛନ୍ତି, କେତେ ପିଲା ଉପକୃତ ହେଇଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହିଁବି,
ନାଇଁ, ଆପଣ ମୂଳ ମୁଦ୍ଦାଟାକୁ ନେଇକି ଅଲଗା ଆଡେ ପସେଇଦେଲେ।
ନାଇଁ, ମୁଁ କୁହନ୍ତୁ,
ମୁଁ କେବଳ ପଚାରିବା ପାଇଁ ଚାହୁଁଛି ଯେ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ଏମାନଙ୍କର କ୍ୟାମ୍ପସ ରାଜନୀତିରେ ହସ୍ତକ୍ଷେପ ଥିଲା।
ନା ନା ନା, ଶୁଣନ୍ତୁ, ମୁଁ
ହଁ
ଶୁଣନ୍ତୁ, କ୍ୟାମ୍ପସ ରାଜନୀତିରେ କେବଳ
କହିଦଉଛି ଯୋଉ ଦେବୀ ରଞ୍ଜନ ତ୍ରିପାଠୀ, ଗୋଟେ ସିଙ୍ଗଲ ମିନିଟ୍
ହଁ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, କ୍ୟାମ୍ପସ ରାଜନୀତିରେ କେବଳ ବିଜୁ ଛାତ୍ର ଜନତା ଦଳ ରେଭେନ୍ସା ୟୁନିଭର୍ସିଟି ଦବଦବା ଥିଲା
ରୁହନ୍ତୁ, ରୁହନ୍ତୁ। ଭାଇ, ସେ ସାଡ଼କୁ ଯାଅନି ଭାଇ,
ହଁ, ଅଛି।
ଏବଂ ଦବଦବା ମଧ୍ୟ ଅଛି। ଏବଂ ଆଜି ମଧ୍ୟ ଇଲେକ୍ସନ ହେଲେ ବିଜୁ ଛାତ୍ର ଜନତା ଦଳ କ୍ୟାଣ୍ଡିଡେଟ୍ ସେଠି ବହୁ ମାତ୍ରାରେ ଜିତିବ।
ସିମିଲାର କରନି। ହଁ, କୋଉଠି?
କଣ ଏ ଦୁଇ ଜଣଙ୍କୁ ବାଦ ଦେଇଦେଲେ ବି ବିସିଜେଡି ଜିତିବ କ୍ୟାମ୍ପସ
ନା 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 ଭାଇ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଶୁଣନ୍ତୁ, ବିଜୁ ଛାତ୍ର
ଭିତରେ?
ରୁହନ୍ତୁ, କେମିତି ଜିତିବ?
ଜନତା ଦଳ ସଦାସର୍ବଦା ଛାତ୍ରମାନଙ୍କ ସହିତ ଅଛି
ଆପଣ ବି ଖାଲି ପଚାରୁଛନ୍ତି, ମୁଁ ବି ବୁଝିପାରୁନି
ଆପଣ ଆହୁରି
ଏବଂ ପ୍ରତ୍ୟେକ
ଆଜ୍ଞା।
ପଚାରୁଛନ୍ତି ଯେ
ଶୁଣନ୍ତୁ,
ଓକେ
ବିସିସିଆଇ ଜିତିବ
କ୍ଷେତ୍ରରେ ସହିତ ମଧ୍ୟ
ଆପଣ ଶୁଣନ୍ତୁ,
ବୋଲି।
ଅଛି।
ଓକେ ଓକେ, ହଁ
ସେମାନେ ନାହାନ୍ତି ବା ବିଜେଡିରେ ଆଉ, ସେମାନେ
ଏମାନଙ୍କର
ହଁ ହଁ
ବହିଷ୍କାର ହେଇଛନ୍ତି।
କିଏ ବହିଷ୍କାର ହେଇଛି?
ଦେବୀ ରଞ୍ଜନ ତ୍ରିପାଠୀ ଆଉ
ହଁ, ସେମାନେ ଗଲା ପରେ ମୁଁ ସେଇ କଥା ପଚାରୁଛି।
ହଁ, ସିଏ ସେଇ କଥା ହିଁ କହୁଛନ୍ତି।
ଶୁଣନ୍ତୁ,
ହଁ,
ଯୋଉ ଆପଣଙ୍କର ଛାତ୍ର ନିର୍ବାଚନରେ ଦବଦବା କିଏ ସୃଷ୍ଟି କରନ୍ତି? ଛାତ୍ର ନେତାମାନେ ସୃଷ୍ଟି କରନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଯାଇଥିବେ, ଯେଉଁମାନେ ୟୁଥ୍ ପଲିଟିକ୍ସରୁ ଯାଇଥିବେ।
ହୁଁ ହୁଁ ହୁଁ
ଇଏ ଯୋଉ ପ୍ରକାଶ କ'ଣ ତା ନା ପ୍ରକାଶ ସେଠୀ, ପ୍ରକାଶ ସେଠୀ ସେ କୋଉ ଷ୍ଟୁଡେଣ୍ଟ ପଲିଟିକ୍ସ କରି ଦେଖିଛନ୍ତି ଆପଣ?
ପ୍ରକାଶ ସେଠୀ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ।
ଯୁବ ରାଜନୀତି ଦେଖିଛନ୍ତି? ରାସ୍ତାରେ ଲଢ଼ିବା ଦେଖିଛନ୍ତି?
ହୁଁ
ସେ ବାବୁ କୋଉଠି କେମିତି କାହାକୁ ମାଲ ପାଣି ଦେଇକି କେମିତି କ'ଣ ଟିକେଟଟା ନେଇଗଲେ, ଲୋକଙ୍କ ଭିତରେ ବିଜୁ ଜନତା ଦଳ ବିରୁଦ୍ଧରେ।
ଶୁଣନ୍ତୁ, ଲୋକଙ୍କର ସମର୍ଥନ ଅଛି, ସେ ଜିତିଛନ୍ତି।
ଆଜ୍ଞା, ମୁଁ ତ ଆପଣଙ୍କୁ ପଚାରୁଛି, ଛାତ୍ର ରାଜନୀତି କୋଉଠି କରିଛନ୍ତି ଦେଖାନ୍ତୁ ମତେ, ଯୁବ ରାଜନୀତି କୋଉଠି କରିଛନ୍ତି ଦେଖାନ୍ତୁ।
ଆପଣଙ୍କୁ ହଁ, ସବୁ ନେତା କଣ ଛାତ୍ର ରାଜନୀତିରୁ ଆସିଛନ୍ତି?
ସେଇ ତ ହଉଛି କଥା। ଛାତ୍ର ରାଜନୀତି ଯିଏ ବୁଝିବ ସେ ଛାତ୍ର ରାଜନୀତିରୁ ଆସିଥିବା ଦରକାର। ସାମ୍ବାଦିକତା ଯିଏ କରିବ ସାମ୍ବାଦିକତା ପାଠ ପଢିଥିବା ଦରକାର।
ହୁଁ
ଇଞ୍ଜିନିୟର ଯିଏ ହବ ଇଞ୍ଜିନିୟରିଂ କରିଥିବା ଦରକାର।
ହୁଁ ହଁ, ନେତା ହବା ପାଇଁ ବା ଯିଏ ନାହିଁ ସେ ନେତା ହେଇପାରିବେ?
ଷ୍ଟେଥୋସ୍କୋପ ପକେଇବ ଯିଏ ଡାକ୍ତରୀ ପଢିଥିବା ଦରକାର। ଆଜ୍ଞା, ନେତା ଅଲଗା, ଛାତ୍ର ରାଜନୀତି ଅଲଗା। ମୁଁ ଛାତ୍ର ରାଜନୀତି କଥା କହୁଛି।
ହଁ ହଁ,
ଆପଣଙ୍କର ଷ୍ଟୁଡେଣ୍ଟ କଲେଜରେ ରାଜନୀତି ବିଷୟରେ, କଲେଜରେ ପଲିଟିକ୍ସରେ ଯିଏ ଏଣ୍ଟ୍ରି କରିବ ତା ପୂର୍ବରୁ ସେ କଲେଜ ନିର୍ବାଚନ, କଲେଜ ରାଜନୀତି ସହିତ ଭଲ ଭାବେ ଜଡ଼ିତ ରହିଥିବା ଦରକାର।
ହୁଁ,
ଏ ବାବୁଙ୍କର ସେ କ୍ୱାଲିଟି ନାହିଁ।
ଓକେ,
ଆମେ ଅଲରେଡ଼ି ଆଗରୁ ଦେଖିଛୁ ଏ ବାବୁ ଗୋଟେ ମିଛୁଟାରେ ଯାଇଛନ୍ତି। ଏ ବାବୁ କ'ଣ କ'ଣ କରିଛନ୍ତି, ଆଙ୍କର ଟ୍ରାକ୍ ରେକର୍ଡ ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ଆମ ପାଖରେ ଅଛି।
ହୁଁ, ଓକେ ଓକେ। ବିଶ୍ୱବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ବିବାଦ ହେଲା ୟାର ପ୍ରଭାବ ରେଭେନ୍ସା କ୍ୟାମ୍ପସ ଉପରେ ପଡୁଛି ଏବଂ ବାତାବରଣ ଥଣ୍ଡା ବାତାବରଣ ଟିକେ ଉଷ୍ମ ହେଇଛି ଏବଂ ଏ ବିବାଦଟି ବିଧାୟକ ଏବଂ ଅଧ୍ୟାପକଙ୍କ ଭିତରକୁ ପଳେଇ ଆସିଛି। ୟା ଭିତରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଗକୁ କ'ଣ ଷ୍ଟେପ୍ ନେବା ପାଇଁ ଯାଉଛି ବା କୋଉ ପଦକ୍ଷେପ ନେବ? ଏଇଟା ଗୋଟେ ବଡ଼ ଇସ୍ୟୁ, ଯେହେତୁ ଆପଣ ପୁରା ଭାରତବର୍ଷର ଏବଂ ବିଶ୍ୱର ସବୁଠୁ ବଡ଼ ଛାତ୍ର ସଂଗଠନ।
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଉପରେ ଯେତେବେଳେ ପ୍ରଶ୍ନ ଆସିଛି, ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ବିଷୟକୁ ନେଇକି ଏବଂ ଶିକ୍ଷା ବିଷୟକୁ ନେଇକି ବାରମ୍ବାର ଆନ୍ଦୋଳନ କରିଛି। ଯେତେବେଳେ ଭାଇମାନେ ବିଭିନ୍ନ ବିଷୟ କହିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ 6ଟା ପରେ ଆଲାଉ ନଥାଏ ବୋଲି ମୁଁ ଯେତିକି ଶୁଣିଛି ଏବଂ ମୁଁ କମ୍ ସମୟ ଧରି ପାଠ ପଢ଼ିଛି ସେଠି, ତ ମୁଁ ଜାଣିନି ଯେ ଆଲୁମିନି ମାନେ ସେଠିକି ଯାଆନ୍ତି କି ନାହିଁ।
ନା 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 ନା, ରେଭେନ୍ସାରେ ଝିଅମାନଙ୍କ ପାଇଁ ଇନ୍ ଟାଇମ୍ ଅଛି 9ଟା, ବାକି ତକ ଖୋଲା ଅଛି।
ତ ଖାଲି ଟିକେ କହିଦିଏ, ମୁଁ ଖାଲି ଟିକେ କହିଦିଏ, ମୁଁ ଟିକେ କହିଦିଏ। ମୁଁ ସେଥିପାଇଁ କହିଲି ତ ମୁଁ ଅଳ୍ପ ସମୟ ଧରି ପାଠ ପଢ଼ିଛି। ମୁଁ ତ ଏବେ ବାଣୀବିହାର ବିଶ୍ୱବିଦ୍ୟାଳୟ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଜାଣିନି। କିନ୍ତୁ ଆପଣମାନେ ଦେଖିଲେ ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ ଯେତେବେଳେ ଯେଉଁଭଳି ଭାବେ ଗୋଟେ ହଙ୍ଗାମା ଚାଲିଥିଲା, ସେ ସମୟରେ ବିଜୁ ଜନତା ଦଳର ବଡ଼ ବଡ଼ ଆଜ୍ଞା ନେତା ଏବଂ ବିଭିନ୍ନ ସଂଗଠନର ନେତାମାନେ ତା ଭିତରେ ମଶାଲ ଶୋଭାଯାତ୍ରା କଲେ। ତାଙ୍କୁ କିଏ ଆଜ୍ଞା ଅଧିକାର ଦେଇଥିଲା ଯେ କ୍ୟାମ୍ପସ୍ ଭିତରେ ବସିକିରି ମଶାଲ ଶୋଭାଯାତ୍ରା କରିବା ପାଇଁ? ବାପି ରାୟଙ୍କୁ କିଏ ଆଜ୍ଞା ଅଧିକାର ଦେଇଥିଲା ସେଠି ମଶାଲ ଶୋଭାଯାତ୍ରା କରିବା ପାଇଁ? ସେ ସମୟରେ ମଧ୍ୟ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଠୁ ଆରମ୍ଭ, ଟିକେ let me complete.
ଧର୍ମେନ୍ଦ୍ର ପ୍ରଧାନଙ୍କୁ sir ଧର୍ମ
ହଁ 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 ହଁ
ତମେ କହିଲା ବେଳେ ମୁଁ କାହାକୁ ମୁଁ କିଛି ଏଠି ଅପୋଜ କରିବା ପାଇଁ ଆସିନି। ଆପଣ ଆପଣଙ୍କ ବିଷୟ କହିବେ, ମୁଁ ମୋ ବିଷୟ କହିବି।
ହଁ ହଁ ହଁ
ଯେ ଛାତ୍ର ସଂସଦ ନିର୍ବାଚନର ବିଷୟ କହିଲେ, କ୍ୟାମ୍ପସକୁ ରାଜନୈତିକ ବ୍ୟକ୍ତିବିଶେଷଙ୍କଠୁ ଦୂରରେ ରହିବା ଦରକାର। ସେ ପ୍ରକାଶ ଚନ୍ଦ୍ର ସେଠୀ ହୁଅନ୍ତୁ, ସେ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ସେ କଂଗ୍ରେସର ନେତା ହୁଅନ୍ତୁ, ସେ ବିଜେଡ଼ିର ନେତା ହୁଅନ୍ତୁ, ଯେ
କିନ୍ତୁ ନେତାମାନେ ତ କ୍ୟାମ୍ପସ ରାଜନୀତିରୁ ନିଜକୁ ଦୂରେଇ ରଖି
ମୁଁ ଗୋଟେ ଖାଲି
ନା ନା,
ପାରୁନାହାନ୍ତି।
ମତେ ଖାଲି ଗୋଟେ କ୍ଲାରିଫିକେସନ
ହଁ, ଆପଣ
ଯୋଉମାନେ କ୍ୟାମ୍ପସ ପଲିଟିକ୍ସ ସହିତ ଜଡ଼ିତ,
ଆପଣମାନେ, ମୁଁ ଆପଣମାନେ
କ୍ଲାରିଫିକେସନ ଦିଅନ୍ତୁ, କଣ କହୁଛନ୍ତି?
ଶୁଣନ୍ତୁ, ଯୋଉ
ଶୁଣନ୍ତୁ ଟିକେ,
ହଁ,
ଶୁଣନ୍ତୁ, ମତେ ଗୋଟେ
ଲୋକ
ଅରବିନ୍ଦ ବାବୁ।
କ୍ଲାରିଫିକେସନ
ଷ୍ଟୁଡେଣ୍ଟ ପଲିଟିକ୍ସ ସହିତ ଜଡ଼ିତ
ଯଦି ଆପଣମାନେ ମତେ କହିବା ପାଇଁ ଯଦି ସୁଯୋଗ
ମୋ ଶୁଣନ୍ତୁ,
ସେ
ନ ଦେବେ ତ
ଶୁଣନ୍ତୁ,
କରିବ, କେମିତି କରିବନି ଆଜ୍ଞା?
ମୁଁ ଏଇଭଳିଆ
ଅଜବ କଥା ଆପଣ କହୁଛନ୍ତି।
ନା ନା, ପ୍ଲିଜ ବିଶ୍ୱ ଭାଇ,
ଯିଏ ଷ୍ଟୁଡେଣ୍ଟ ପଲିଟିକ୍ସ, ପ୍ରକାଶ ସେଠି ଜଡ଼ିତ ନୁହେଁ,
ମୁଁ ତ ସେଇ କଥା ହିଁ କହୁଛି ଯେ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ଯିଏ ବି
ବିଶ୍ୱଜିତ ଭାଇ,
ପ୍ରକାଶ ସେଠି ଜଡ଼ିତ ନୁହେଁ,
ହେଇଥାନ୍ତୁ ନା କାହିଁକି, ଯେ କ୍ୟାମ୍ପସରୁ ଏମାନେ
ବିଶ୍ୱଜିତ ବାବୁ ଶୁଣନ୍ତୁ, ଅରବିନ୍ଦ ବାବୁ,
ପ୍ରକାଶ ସେଠି ଜଡ଼ିତ ନୁହେଁ।
ଦୂରେଇ ରହିବା ଦରକାର।
ଗୋଟେ ସେକେଣ୍ଡ। ଅରବିନ୍ଦ ବାବୁ କଣ?
ଗୋଟେ ଘଟଣାକୁ ଆପଣମାନେ ଚିରାଚରିତ ଭାବେ କହୁଛନ୍ତି, କିନ୍ତୁ ଆର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର, ଆର ମଧ୍ୟ ସ୍ପଷ୍ଟୀକରଣ
ଓକେ, ଅରବିନ୍ଦ ବାବୁ ପଚାରନ୍ତୁ,
ବିଶ୍ୱଜିତ ଭାଇ,
ଦରକାର।
ପ୍ରଶ୍ନ ଶୁଣି ଦିଅନ୍ତୁ।
କ୍ୟାମ୍ପସରେ ଆଜ୍ଞା ରେଜିଗ୍ନେସନ ଦେଇ ଷ୍ଟୁଡେଣ୍ଟ ମାନଙ୍କୁ ଆଜ୍ଞା ହତାଶ କରାଯାଉଛି, ସେ ପ୍ରସଙ୍ଗରେ କେହି ପ୍ରଶ୍ନ ଉଠଉନାହାନ୍ତି। ଯୋଉ ଛାତ୍ର ସଂସଦ ନିର୍ବାଚନ କଥା ବିଜୁ ଜନତା ଦଳ କହୁଥିଲା, ଆଜ୍ଞା ଇଏ କୋଉ ଖାତା କଲମରେ 90% ଜିତିଥିଲେ ଆଜ୍ଞା?
ଅରବିନ୍ଦ ବାବୁ ଶୁଣନ୍ତୁ, ପ୍ରଶ୍ନଟି କଣ ଅଛି ଶୁଣନ୍ତୁ। ଆପଣ
ଏମାନେ ତ ବ୍ରହ୍ମପୁର ୟୁନିଭର୍ସିଟି ନିର୍ବାଚନ ବନ୍ଦ କଲେ, ବାଣୀ ବିହାର ଡରିକି ନିର୍ବାଚନ ବନ୍ଦ କଲେ।
ବିଶ୍ୱଜିତ ଭାଇ, ସଇଲା
ଏମାନେ ଯଦି ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କ
ଓକେ ଓକେ
ସରିଲା ପରେ ମୁଁ
ସହିତ ଥିଲେ, ତାହେଲେ
ଓକେ
ଟିକେ କହିବାକୁ ଦିଅ।
କଣ ପାଇଁ ଏମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ?
ଓକେ ଓକେ, ଗୋଟିଏ ସେକେଣ୍ଡ।
ଶୁଣନ୍ତୁ, ଯୋଉ କଥା ବିଶ୍ୱଜିତ ଭାଇ କହିଲେ, ଯୋଉ ବାପି ରାୟ କଥା ଉଠେଇଲେ କି ଅନ୍ୟମାନଙ୍କ ଲିଡର ମାନଙ୍କ କଥା ଉଠେଇଲେ, ଆପଣ ଜାଣି ରଖିବା ଉଚିତ ଯେ ବାପି ରାୟ ହେଲେ ସେଠି ଏକ୍ସ ଷ୍ଟୁଡେଣ୍ଟ, ସିଏ ରେଭେନ୍ସାର ପଲିଟିକ୍ସ ସହିତ ଜଡ଼ିତ।
ଏମାନେ ଅନ୍ତତଃ ଷ୍ଟୁଡେଣ୍ଟ ମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତ ତାମାନେ ଯିଏ ଷ୍ଟୁଡେଣ୍ଟ ହେଇଥିବ, ଆଲୁମିନି ହେଇଥିବ, ସେ ହିଁ ଜଡ଼ିତ, ସେ ହିଁ କ୍ୟାମ୍ପସରେ ରାତିରେ ମଶାଲ ଶୋଭାଯାତ୍ରା କରିବ।
ସିଏ କଟକ ଜିଲ୍ଲାର, ଶୁଣନ୍ତୁ, ଯୋଉ ମଶାଲ ଶୋଭାଯାତ୍ରା ସେଠି ରହିଲା, ଯୋଉ ଶୁଣନ୍ତୁ, ଯୋଉ ମଶାଲ ଶୋଭାଯାତ୍ରା ସେଠି ହେଲା, ଏଟା କହୁଛନ୍ତି ରାଜନୈତିକ ମଶାଲ ଶୋଭାଯାତ୍ରା ଥିଲା।
ଏ ଆଲୁମିନି ନାଁରେ ବିଜୁ ଜନତା ଦଳ କୋଉଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନଷ୍ଟ କରିଥିଲା ତା ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି।
ସେଇଟା ପୂର୍ବତନ ଛାତ୍ର ଏବଂ
149 ରୁମକୁ କିଏ ବିକ୍ରି
ଓକେ,
ରେଭେନ୍ସାର ଛାତ୍ର ମଶାଲ ଶୋଭାଯାତ୍ରା।
କରିଥିଲା ସାରା ଓଡ଼ିଶାବାସୀ ଜାଣିଛନ୍ତି।
ଶୁଣନ୍ତୁ, ଯେତେବେଳେ
ଆପଣମାନେ ଶିକ୍ଷା ପରିବେଶକୁ ନଷ୍ଟ
ବାପି
ରେଭେନ୍ସାର ଇସ୍ୟୁ ଉଠେ, ସେତେବେଳେ ପୁରାତନ ଛାତ୍ରମାନେ ହିଁ ଆସନ୍ତି।
କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଆରେ ବାପି ରାୟଙ୍କ ନାଁରେ ଯେତେଟା କ୍ରିମିନାଲ ରେକର୍ଡ ଅଛି, ତାଠୁ ବୋଧେ ଛାତ୍ର ରାଜନୀତି
ସେତେବେଳେ ଛାତ୍ରଛାତ୍ରୀମାନେ ହିଁ ଆସନ୍ତି।
ଗୋଟିଏ ସେକେଣ୍ଡ।
ଯେତେବେଳେ
ଶିଖା ଯାଏନି।
ଓକେ
ଏଭଳିଆ
ଏବିଭିପି କହୁଛନ୍ତି ଭାଇ,
ଓକେ
ବ୍ୟକ୍ତି ବିଶେଷ
ଏବିଭିପି
ଓକେ ଓକେ, ଆମେ ଯୋଉ ନିଷ୍ପତ୍ତିରେ ପହଞ୍ଚିବାର ଥିଲା,
ଶିଖାନ୍ତୁ ଯେ ଛାତ୍ର ରାଜନୀତି କାହାକୁ କୁହାଯାଏ। ବାପି ରାୟ କହିବେ ଘଟଣା ସଂଖ୍ୟା,
ଯେତେବେଳେ
ଆମେ ସେଇ
ବାପି ରାୟ କହିବେ
ରେଭେନ୍ସା ୟୁନିଭର୍ସିଟିର
ନିଷ୍ପତ୍ତିରେ ପହଞ୍ଚି ସାରିଛୁ।
କ୍ୟାମ୍ପସରେ ଯୋଉମାନଙ୍କର, ଯୋଉମାନେ
ଗାରିମା କଥା ଉଠେ, ଯେବେ
ଭାଇ, ଗୋଟିଏ
ଷ୍ଟୁଡେଣ୍ଟ ମାନଙ୍କ ପାଖରେ
ରେଭେନ୍ସାର ସମ୍ମାନ କଥା
ମିନିଟ୍, ଗୋଟିଏ ମିନିଟ୍,
ନାହାନ୍ତି,
ସେତେବେଳେ
ଗୋଟିଏ ମିନିଟ୍,
ତାଙ୍କ ଭିତରେ ଗୋଟେ ଗୋଟେ ଛାତ୍ର
ପୁରାତନ ଛାତ୍ର
ଗୋଟିଏ ମିନିଟ୍, ଗୋଟିଏ
ନେତାଙ୍କ ଭିତରେ
ଏବଂ ବିଜୁ ଛାତ୍ର ଦଳ ଛାତ୍ର ନେତା ହିଁ ଆସନ୍ତି।
ମିନିଟ୍ ଭାଇ, ଗୋଟିଏ ମିନିଟ୍। ଏଇଭଳି ସ୍ଥିତି ଆଜ୍ଞା, କ୍ୟାମ୍ପସ କଥା ଯଦି ଆପଣ,
କୋଉ ଏବିଭିପିର ଛାତ୍ର ନେତା ଆସନ୍ତି ନାହିଁ।
ଆରେ ବିଜୁ ଜନତା ଦଳ ଅତୀତ ହିଁ ନାହିଁ, ଏମାନଙ୍କର ନୈତିକ ଅଧିକାର ନାହିଁ ଯେ ଛାତ୍ର ସଂସଦ ନିର୍ବାଚନ ଏବଂ ଛାତ୍ର ନେତୃତ୍ୱଙ୍କ ଉପରେ କଥା କହିବା ପାଇଁ।
ଗୋଟିଏ ସେକେଣ୍ଡ, ଆପଣମାନେ ଦେଖନ୍ତୁ, ଆପଣମାନେ ଓକେ ଓକେ, ବିଶ୍ୱଜିତ ବାବୁ, ଆପଣ କହିଲେ, ଟିକେ
ଏମାନେ କହିବେ ଛାତ୍ର ସଂସଦ ନିର୍ବାଚନ
ଭାଇ,
ଆପଣ ଟିକେ ଥୟ
ଉପରେ,
ଭାଇ, ଭାଇ,
ଧରନ୍ତୁ।
ଏମାନେ କହିବେ ଆନ୍ଦୋଳନ, ଏମାନେ
ଆପଣ ବିଶ୍ୱଜିତ
ବିଶ୍ୱଜିତ ଭାଇ, ଭାଇ,
ଆନ୍ଦୋଳନ ଆମଠୁ
ଭାଇ, ଟିକେ
ଗୋଟେ
ଶିଖିଛନ୍ତି,
ଥୟ ଧରନ୍ତୁ।
କ୍ଲାରିଫିକେସନ।
ଏମାନେ ଆନ୍ଦୋଳନ କଥା କହିବେ।
ରେଭେନ୍ସାର ଜଣେ ଛାତ୍ର, ତାଙ୍କ କଥା ଶୁଣନ୍ତୁ, କଂଗ୍ରେସ ଛାତ୍ର କଂଗ୍ରେସ ପ୍ରତିନିଧିଙ୍କ କଥା ଶୁଣନ୍ତୁ।
ବିଶ୍ୱଜିତ ଭାଇ, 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 ବିଶ୍ୱଜିତ ଭାଇ, ମୁଁ ଭାଇ ଖାଲି ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ପଚାରୁଛି ଭାଇ।
ବାପି ରାୟ ନା, ଗୋଟେ ମିନିଟ୍, ବାପି ରାୟ କୋଉ ଦିନ କରିଥିଲେ ପ୍ରୋଗ୍ରାମ କହିଲେ? କେତେ ବର୍ଷ ହବ?
ବର୍ଷେ ତଳେ ଭୁଲି ଯାଇଛନ୍ତି ବୋଧେ ଆପଣ, ଅପଡେଟ୍
ବର୍ଷେ ତଳେ? ନା ନା, ବର୍ଷେ ତଳେ ତ।
ଭାଇ, ସେଇଟା
ନାହିଁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ନା
ଇସ୍ୟୁ ହେଇଗଲା, କିନ୍ତୁ ଷ୍ଟ୍ରାଇକଟା ଇସ୍ୟୁ ହେଲାନି।
ନା ନା, ମୁଁ ଆପଣଙ୍କୁ କହିଲି ଯେ ବିଭିନ୍ନ କଲେଜ ହଉ, ଯେକୌଣସି ରାଜନୈତିକ ଦଳ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି,
ନା, ପ୍ଲିଜ ପ୍ଲିଜ, listen listen listen. Bapi Ray ଗୋଟିଏ, ବାବୁ ରହିଯାଉ ଟିକେ ଭାଇ, ବାବୁ ଶୁଣନ୍ତୁ, ବାପି ରାୟ ଗୋଟିଏ ବର୍ଷ ପୂର୍ବରୁ ସେଠି ମଶାଲ ଶୋଭାଯାତ୍ରା କରିଥିଲେ।
ଭାଇ,
ଯଦି ତାହା ଅସାମ୍ବିଧାନିକ, ତାହେଲେ ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନେଇଥିବା ଆବଶ୍ୟକ। ଯଦି ନେଇନାହାନ୍ତି, ତାହେଲେ ମୋହନ ମାଝୀଙ୍କ ମୁହଁରେ ଦି ଚାରି ଚାପୁଡ଼ା ସେଠି କାର୍ଯ୍ୟାନୁଷ୍ଠାନ ନେବା।
ଆପଣ ମାନ୍ୟବର
ନା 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 ନା
ନା ନା
ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏମିତି କଥା କହିପାରିବେନି ଆଜ୍ଞା।
ନା, ଆଉ ତାହେଲେ
ଭାଇ,
ନା ନା, ଏମାନେ କଂଗ୍ରେସର ମାନସିକତା ହଉଛି ଏଇଭଳିଆ, କଳା ପତାକା, ଅଣ୍ଡା ମାଡ଼, ଜାବୁଡା।
ମୋହନ ମାଝୀ ନାକାମି, ମୋହନ ମାଝୀ ନାକାମି। ହଁ, ହବ ହବ ହବ, କାହିଁକି ହବନି?
ଏମାନେ କେବେ ଶାନ୍ତିରେ ବିଶ୍ୱାସ କରନ୍ତିନି।
ଆରେ ଯାହାର କାମ ନାହିଁ ସେ କାହିଁକି ଆସିବ?
ଏମାନେ ମହାତ୍ମା ଗାନ୍ଧୀଙ୍କୁ କେବେ ବିଶ୍ୱାସ କରନ୍ତିନି, ଏମାନେ ଅହିଂସାରେ କେବେ ବିଶ୍ୱାସ କରନ୍ତିନି,
ଆଜ୍ଞା, ଯାହାର କାମ ନାହିଁ ସେ କାହିଁକି ଆସିବ?
ଟିକେ ଶାନ୍ତି କଥା
ଏମାନେ ହିଂସାରେ ହିଁ ବିଶ୍ୱାସ କରନ୍ତି।
ଆପଣଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ,
ଛାତ୍ର କଂଗ୍ରେସର
ଓକେ
ଉଚ୍ଚ ଶିକ୍ଷା ମନ୍ତ୍ରୀ ବିଶ୍ୱବିଦ୍ୟାଳୟରେ।
ପିଲା ନାହାନ୍ତି ବିଶ୍ୱବିଦ୍ୟାଳୟରେ। ଏମାନେ କହିବେ ଛାତ୍ର ସଂସଦ ନିର୍ବାଚନ ବିଷୟ
ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍
ଶୁଣନ୍ତୁ, ମୁଁ ଗୋଟେ
କଥା, ଏମାନେ କହିବେ ଛାତ୍ର ସଂସଦ ପ୍ରସଙ୍ଗ,
ଆପଣଙ୍କର higher education
okay,
ଏମାନେ କହିବେ।
minister, higher education minister ଏବେ ଆପଣ ତ
ଆପଣ ମାନେ ଟିକେ ଟିକେ,
ଏମାନେ ହିଂସା ଅହିଂସାକୁ ବିଶ୍ୱାସ
ଜାଣିଥିବେ।
ଓକେ, ହଉ ହଉ, ଟିକେ ଟିକେ ରଖନ୍ତୁ।
କରନ୍ତି। ଅହିଂସା କାହିଁ ୟାଙ୍କ ଭିତରେ?
ଆପଣ ଲଗାତାର କହୁଛନ୍ତି।
ୟାଙ୍କ ଭିତରେ ଅହିଂସା ହିଁ ନାହିଁ, ଅହିଂସା ହିଁ ନାହିଁ।
ବିଶ୍ୱଜିତ ବାବୁ, ଆପଣ ଟିକେ ଥୟ ଧରନ୍ତୁ, ଟିକେ ଶୁଣି ପଡନ୍ତୁ।
ଶୁଣନ୍ତୁ, ଯଦି ଏ ଜିନିଷ ଅସାମ୍ବିଧାନିକ ଥିଲା, ତାହେଲେ ସେ ବାବୁକୁ ବାନ୍ଧିକି ଭିତରେ ପୁରେଇବାର ଆବଶ୍ୟକତା ଥିଲା।
ଭାଇ,
ଓକେ ଓକେ,
ଯଦି ସାମ୍ବିଧାନିକ ଅଛି,
ବିଶ୍ୱଜିତ ଭାଇଙ୍କୁ ମୋର ଗୋଟେ ଫଣ୍ଡାମେଣ୍ଟାଲ
ହଁ,
ତାହେଲେ ଅସୁବିଧା
କ୍ୱେଶ୍ଚିନ୍।
କଣ ଗୋଟେ ସେକେଣ୍ଡ, ଅରବିନ୍ଦ ବାବୁ କଣ ପଚାରୁଛନ୍ତି?
କଣ ରହିଲା?
ବିଶ୍ୱଜିତ ଭାଇଙ୍କୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଗୋଟେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପର୍ସନାଲି ବହୁତ ରେସ୍ପେକ୍ଟ କରେ, ତାଙ୍କର ଏନ୍ଇପି ପଲିସି ଆଉ ପେଟ୍ରୋଲିୟମ ବେଳେ ବହୁତ ଡେଭଲପମେଣ୍ଟ, ସେ ସବୁ ରେସ୍ପେକ୍ଟ କରେ। ମତେ ଗୋଟେ କଥା କୁହନ୍ତୁ, ସିଏ ଗୋଟେ କ'ଣ ମାନେ ନର୍ମାଲ ଲୋକ କି ତାଙ୍କ ଓପିନିଅନ ମ୍ୟାଟର କରେନି? ସିଏ ଗୋଟେ ସେତେବେଳେ ୟୁନିୟନ ଏଜୁକେସନ ମିନିଷ୍ଟର ଥିଲେ। ସିଏ ଯେତେବେଳେ ପବ୍ଲିକ ଫୋରମରେ ମିଡିଆରେ ଆସିକି କହୁଛନ୍ତି କି ରେଭେନ୍ସାର ନାଁ ଚେଞ୍ଜ କରାଯାଉ ବୋଲି, ସିଏ ଓପିନିଅନ ଦେଲେ, ସିଏ ଓପିନିଅନ ଦେଲେ, ନା ନା,
କରାଯାଉ ବୋଲି, କରାଯାଉ
ହଁ,
ଓପିନିଅନ ଦେଲେ କି
ବୋଲି।
ନା
it should be It should be given a thought.
Yes.
ସେ ଏହା କହିଲେ, ଏକ୍ଜାକ୍ଟ ୱାର୍ଡ କହୁଛି, ବୁଦ୍ଧିଜୀବୀ ମାନେ ଚିନ୍ତା କରନ୍ତୁ।
ବୁଦ୍ଧିଜୀବୀ ମାନେ ଚିନ୍ତା କରନ୍ତୁ।
ମୁଁ କହୁଛି, ସିଏ କଣ ଗୋଟେ କ୍ଲାସର ମନିଟର? ସିଏ ଗୋଟେ ୟୁନିୟନ ଏଜୁକେସନ ମିନିଷ୍ଟର। ତାଙ୍କର ମାନେ ମିନିଟ୍ସ ଅଫ the meeting ବହୁତ ଇମ୍ପୋର୍ଟାଣ୍ଟ। ସେ କଣ ଭାବୁଛନ୍ତି କଣ ନାହିଁ। ସିଏ ଯେତେବେଳେ ପବ୍ଲିକ ଫୋରମରେ ଆସିକି କହିଲେ କି ଏମିତି ଚିନ୍ତା କରାଯାଉ, ଆମର ଏବେ ରେଭେନ୍ସା ହଉ କି ଆଉ କୋଉ ୟୁନିଭର୍ସିଟିର ନାଁ ଚେଞ୍ଜ କରିବାଟା ବି
ଓକେ, ଆପଣ
ଶୁଣନ୍ତୁ,
ଇମ୍ପୋର୍ଟାଣ୍ଟ କି?
ସଂକ୍ଷିପ୍ତ ଉତ୍ତର ଦିଅନ୍ତୁ।
30ଟା, ଶୁଣନ୍ତୁ, 30ଟା ନିଟ୍ ଷ୍ଟୁଡେଣ୍ଟର ମୃତ୍ୟୁର ଦାୟୀ ହେଲା ଧର୍ମେନ୍ଦ୍ର ପ୍ରଧାନ, ଆଙ୍କରି ଏବିଭିପି ନେତା।
ସାରିବା, ଆମେ ସାରିବା, କାର୍ଯ୍ୟକ୍ରମ ସାରିବା।
ଆରେ ଇଏ ବା ମମିତା ମେହେରଠୁ ଆରମ୍ଭ କରି ବେବିନାଠୁ ଆରମ୍ଭ କରି ଏମାନେ ଅନ୍ତତଃ କହିବେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରବକ୍ତା ଏଠି ମୁଁ ନୁହେଁ।
ଏଇ ଏବିଭିପି ନେତା ଧର୍ମେନ୍ଦ୍ର ପ୍ରଧାନ 30ଟା ମୃତ୍ୟୁର ଦାୟୀ। ଏମାନେ ତା ବିରୁଦ୍ଧରେ କରିଛନ୍ତି, ସ୍ୱର ଉତ୍ତୋଳନ
ଓକେ,
ଯୋଉ ବ୍ୟକ୍ତି
କରିଛନ୍ତି,
ଗୋଟେ ସେକେଣ୍ଡ।
ବିଶେଷ କଥା କହୁଛନ୍ତି
ସ୍ୱର ଉତ୍ତୋଳନ କରିନାହାନ୍ତି।
ସେ ଏବିଭିପି ର ଛାତ୍ର ନେତା, ଆପଣ ଧର୍ମେନ୍ଦ୍ର ବାବୁଙ୍କ ବିଷୟରେ ପଚାରିଲେ ସେ କେମିତି ଉତ୍ତର ଦେବେ ତାର?
ତାର ପ୍ରତ୍ୟୁତ୍ତର ଦେବା ପାଇଁ ଦେବେ ନା। ଏ ଆପଣମାନେ ପ୍ରତ୍ୟୁତ୍ତର ଦେବା ପାଇଁ ଦିଅନ୍ତୁ।
ଧର୍ମେନ୍ଦ୍ର ପ୍ରଧାନ ବା ଏବିଭିପି ର ପୁରାତନ ଛାତ୍ର ନେତା, ପୁରାତନ ଛାତ୍ର ନେତା ଏବିଭିପି ର ଧର୍ମେନ୍ଦ୍ର ପ୍ରଧାନ।
ଆରେ ଭାଇ, ତମର ଯଦି ଜ୍ଞାନ ନାହିଁ, ଟିକେ ଜ୍ଞାନ ବଢେଇକି ଆସନ୍ତୁ ମିଡିଆକୁ। ଗଣମାଧ୍ୟମରେ ବସିବା ପୂର୍ବରୁ ଏବିଭିପିର ଜନ୍ମ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ତାକୁ ବି ଦେଖନ୍ତୁ।
ଯଦି ଶିକ୍ଷା ସଚେତନ ଅଛନ୍ତି, ଯଦି ଛାତ୍ରଛାତ୍ରୀ ମାନଙ୍କ ସଚେତନ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ କଣ ପାଇଁ ଗଲେନି?
ବିଜୁ ଜନତା ଦଳ ଶିଖେଇବ କି ଏବିଭିପି କଣ କହିବ? ବିଜୁ ଜନତା ଦଳ ଶିଖେଇବ କି ଛାତ୍ର ରାଜନୀତି କଣ
ହଉ, ଓକେ,
କଣ ପାଇଁ ଗଲେନି?
କରେ? ବିଜୁ
ଯୋଉ
ଆମେ ଆଜି ବୁଝିପାରୁନୁ।
ଜନତା ଦଳ ଶିଖେଇବ?
ଓକେ, ବିଶ୍ୱାସ ବାବୁ, ମତେ ଟିକେ ପାଇଁ ସୁଯୋଗ ଦେବେ।
ଏମାନଙ୍କର ଆଭ୍ୟନ୍ତରୀଣ ଅନ୍ତର୍କନ୍ଦଳ ଆଜ୍ଞା ବାହାରେ ଦେଖାଯାଉଛି। ଏମାନେ
ଏବିଭିପି ଉପରେ
ନା, ଶୁଣନ୍ତୁ,
ଅନ୍ତତଃ କହିବେ ଏମାନଙ୍କ ଭିତରେ
ଓପିନିଅନ ଦିଅନ୍ତୁ କି ନାଁ ଚେଞ୍ଜ କରିବା ତାଙ୍କର
କଂଗ୍ରେସର
ନୈତିକ ଅଧିକାର ନାହିଁ ଛାତ୍ର ସଂସଦ
ଓପିନିଅନ କଣ?
ଏବିଭିପି ଓପିନିଅନ ଦଉ, ଶୁଣନ୍ତୁ,
ନିର୍ବାଚନ ଉପରେ କହିବା ପାଇଁ।
ଓକେ,
ଏବିଭିପି ଓପିନିଅନ ଦଉ, ଏବିଭିପି କୌଣସି ଓପିନିଅନ ଦେବ ନାହିଁ।
ଏମାନଙ୍କର ନୈତିକ ଅଧିକାର ନାହିଁ ଶିକ୍ଷାର ସୁରକ୍ଷା ବ୍ୟବସ୍ଥା ଭିତରେ, ଏମାନଙ୍କର ନୈତିକ ଅଧିକାର ନାହିଁ ଛାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ କହିବା ପାଇଁ।
ଦୟାକରି ଚିନ୍ମୟ ବାବୁ ଗୋଟେ ଓକେ। ଇଏ ତର୍କ ଯଦି ଲମ୍ବିବ, ଏମିତି ଲମ୍ବି ଚାଲିଥିବ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଅନେକ ନେତାଙ୍କର ନାଁ ଏଇ ରେଭେନ୍ସା କ୍ୟାମ୍ପସକୁ ନେଇ ଅନେକ ପ୍ରସଙ୍ଗ ରହିଛି। ଆଲୋଚନା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଆସିଲା, ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁ ଆସିଲା, ପ୍ରଭାତ ବିଶ୍ୱାଳଙ୍କର ନାଁ ଆସିଲା, ପ୍ରକାଶ ସେଠୀଙ୍କର ନାଁ ଆସିଲା। ଅର୍ଥାତ୍ ଯେଉଁମାନେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କର ପ୍ରଭାବ କୋଉଠି ନା କୋଉଠି ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ ଅଛି ଏବଂ କୋଉଠି ନା କୋଉଠି ଏ ପ୍ରଭାବ ହିଁ କ୍ୟାମ୍ପସର ବାତାବରଣକୁ ସମୟ ସମୟରେ ନଷ୍ଟ କରୁଛି, ଯାହା ଆମେ ଏଇ ତର୍କରୁ ଯୋଉ ଶେଷ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ବାହାର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନଙ୍କର ପ୍ରଭାବ କ୍ୟାମ୍ପସ ଭିତରେ ଅଛି, ଯୋଉଥିପାଇଁ ରେଭେନ୍ସା କ୍ୟାମ୍ପସର ଶୈକ୍ଷିକ ବାତାବରଣ ସମୟ ସମୟରେ ଟିକେ ବିଗିଡ଼ିଯାଏ। ମୁଁ ଆଶା କରୁଛି ଏ ତର୍କଟି ବା ଏଇ ଡିବେଟଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ମତାମତ କ'ଣ? ଆପଣମାନେ ରେଭେନ୍ସାର ଚିଫ୍ ୱାର୍ଡେନଙ୍କର ସପକ୍ଷରେ ନା ଆପଣମାନେ ବିଧାୟକ ପ୍ରକାଶ ସେଠୀଙ୍କର ସପକ୍ଷରେ? ନିଜ ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।